ଓଁ ଓଁ ଓଁ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିମ୍ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାତ୍ ଅମୃତଦ୍ରବସଂଯୁତମ୍ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ଏ ଶ୍ରୀମଦ୍ ଭଗବତୀୟ ସନ୍ଧ୍ୟାରେ ଶବ୍ଦର ସଭକ୍ତିକ ଦଣ୍ଡବତ ପ୍ରଣାମ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ସାହିତ୍ୟିକ କବି ବନ୍ଧୁ ପରିବାରର ଆଜିର ଏ ଶ୍ରୀମଦ୍ ଭଗବତୀୟ ସନ୍ଧ୍ୟା, ଶ୍ରୀମଦ୍ ଭାଗବତ ମହାପୁରାଣ, ଏ ଶ୍ରୀମଦ୍ ଭାଗବତ ମହାପୁରାଣର ଚତୁର୍ଥ ସ୍କନ୍ଧ, ଚତୁର୍ଥ ସ୍କନ୍ଧର 25 ଅଧ୍ୟାୟ।
ସୀତାରାମ ସୀତାରାମ ସମସ୍ତଙ୍କୁ ପ୍ରଣାମ। ସୀତାରାମ।
ଆଜିର ଏ ଅଧ୍ୟାୟକୁ ଆଲୋଚନା କରିବା ପାଇଁ ଆମେ ପାଇଛେ ଓଡ଼ିଶାର ଜଣେ ଧୁରୀଣ ଧୂର୍ଜଟି, ବିଶିଷ୍ଟ କଥାବାଚକ, ପଣ୍ଡିତ ପ୍ରବାଚକ ପଣ୍ଡିତ ଶ୍ରୀଯୁକ୍ତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହୋଦୟ, ଯାହାଙ୍କର ବାଣୀରେ ପଟୁତା, ବାକ୍ୟରେ ସଂଯମତା, ବ୍ୟବହାରରେ ମାଧୁର୍ଯ୍ୟତା, ଉଚ୍ଚାରଣରେ ଧୀରତା ପରିସ୍ଫୁଟିତ ହୁଏ, ଯିଏ ନିଜ ଜ୍ଞାନର ଚାତୁରୀରେ ଜନମନ ହରଣ କରନ୍ତି, ଶାନ୍ତକାନ୍ତ ଧୈର୍ଯ୍ୟବାନ, ଯିଏ ମରୁଭୂମିର ମରୀଚିକା ପଛରେ ନ ଧାଇଁ କୈଶୋର ପରେ ଯୌବନର ଆଦ୍ୟ ପାହାଚରୁ ଭୌତିକ ସ୍ଥିତି ସୁଖପ୍ରଦ କି ସୁରକ୍ଷିତ ନୁହେଁ ବିଚାର କରି ମାୟିକ ସୁଖ ଅନ୍ୱେଷଣରେ ସମୟ କି ଶକ୍ତିର ଅଯଥା ଅପଚୟ ନ କରି ନିରାକାରବାଦୀ ଭଗବାନଙ୍କ ପ୍ରେମରେ ଆବିଷ୍ଟ ହୋଇ ଭକ୍ତିମାର ଦୁଇ ପୁତ୍ର ଜ୍ଞାନ ଓ ବୈରାଗ୍ୟ ଆଧାରରେ ଓଙ୍କାର ସାଧନାରେ ବ୍ରତୀ ହୋଇ ବ୍ରହ୍ମାନନ୍ଦ ପରମାନନ୍ଦ ଆଶାରେ ଭଗବତ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଯିଏ ସତତ ପ୍ରଚେଷ୍ଟା କରୁଛନ୍ତି ବାଣ୍ଟିବାକୁ ଆନନ୍ଦ, ଶୁଦ୍ଧ ଆତ୍ମାନୁଭୂତିରେ ଯାହାଙ୍କର ବାଣୀରୁ ଝରେ ଜ୍ଞାନାନନ୍ଦ, ଯିଏ ସଂସ୍କାରୀ ଓ ବିଚାରବନ୍ତ, ଆଲୋଚନାରେ ଦୂର କରନ୍ତି ଦ୍ୱନ୍ଦ୍ୱ, ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଆଜିର ବ୍ୟାସାସନରେ ଉପବେଶନ କରୁଥିବା ପୂଜ୍ୟ ଆଲୋଚକ, ପଣ୍ଡିତ ପ୍ରବାଚକ, ବିଶିଷ୍ଟ କଥାବାଚକ ପଣ୍ଡିତ ଶ୍ରୀଯୁକ୍ତ ଅମରେନ୍ଦ୍ର ପ୍ରସାଦ ନନ୍ଦ ମହୋଦୟ ମହାବାବୁଙ୍କୁ ଜଣାଉଛି ସଭକ୍ତିକ ସ୍ୱାଗତ, ଶୁଭେଚ୍ଛା ଆଉ ଶୁଭାଭିନନ୍ଦନ। ନିବେଦନ ରଖିବି, ଆଜିର ଏଇ ଶ୍ରୀମଦ ଭଗବତୀୟ ସନ୍ଧ୍ୟାରେ ଶ୍ରୀମଦ ଭାଗବତ ମହାପୁରାଣର ଚତୁର୍ଥ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟକୁ ସ୍ୱକୀୟ ଆଲୋଚନାରେ ଆଲୋଚନା କରି ଆମ ସମସ୍ତଙ୍କୁ କୃତାର୍ଥ କରିବେ। ସୁସ୍ୱାଗତ ମହାଭାଗ, ସୁସ୍ୱାଗତ ଆପଣଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତ।
ॐ आप्यायन्तु ममाङ्गानि वाक् प्राण चक्षुः श्रोत्रमथो बलमिन्द्रियाणि च सर्वाणि सर्वं ब्रह्मोपनिषदं माहं ब्रह्म निराकुर्या मा मा ब्रह्म निराकरोद निराकरणमस्तु अनिराकरणं मे अस्तु। तदात्मनि निरते यः उपनिषत्सु धर्मास्ते मयि सन्तु ते मयि सन्तु। ॐ शान्तिः शान्तिः शान्तिः। हरि ओं नमोऽस्तुनन्ताय सहस्रमूर्तये सहस्रपादाक्षिशिरोरुबाहवे सहस्रनाम्ने पुरुषाय शाश्वते सहस्रकोटि युगधारिणे नमः।
ନମଃ କମଲନାଭାୟ ନମସ୍ତେ ଜଲସାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ବାସନାଦ୍ ବାସୁଦେବସ୍ୟ ବାସିतं ଭୁବନତ୍ରୟम् ସର୍ବଭୂତାନି ବାସୋସ୍ତି ବାସୁଦେବ ନମୋସ୍ତୁତେ। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ, ଭଗବନ୍ତୌ ପୁନଃ ପୁନଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାହିତ୍ୟିକ କବି ବନ୍ଧୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ତଥା ସମ୍ମାନୀୟ ସମସ୍ତ ସଦସ୍ୟମାନଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ। ଯୋଉମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ଭାବଗ୍ରାହୀ ସାର୍, ସଂଯୁକ୍ତା ମା, ପ୍ରଣତି ମା, ଗୋପାଳକୃଷ୍ଣ ସାର୍, ବୀରକିଶୋର ସାର୍, ପ୍ରଫୁଲ୍ଲ ସାର୍, ଅର୍ଜୁନ ଭାଇ, ଆଉ ଯେଉଁମାନେ ଅଛନ୍ତି, ଦେଖାଯାଉଛନ୍ତି ଆଉ ଦେଖାଯାଉନାହାନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଦେଖନ୍ତୁ, କାଲି ଆପଣ ମାନେ ସମସ୍ତେ ଶ୍ରବଣ କରିଛନ୍ତି ରୁଦ୍ର ଗୀତ ଶ୍ରବଣ କରିଛନ୍ତି, ମାନେ ଭଗବାନ କେମିତି ଉପଦେଶ ଦେଇଛନ୍ତି ସମସ୍ତଙ୍କୁ। ଉପଦେଶ ନୁହଁ, ତତ୍ତ୍ୱାପଦେଶ। ତତ୍ପଦ କଣ ଆଉ ତ୍ୱମ ପଦ କଣ? ଦେଖନ୍ତୁ, ସେଠି କହିଲେ ଆଜିର ଯୋଉ ଉପାଖ୍ୟାନ ରହୁଛି କାର୍ଯ୍ୟ, ମାନେ ଯେମିତି ଆପଣ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଥିଲେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଦ୍ୱିତୀୟ ଅଧ୍ୟାୟରେ କହିଲେ, ତୃତୀୟ ଅଧ୍ୟାୟରେ କରିକିରି ଦେଖେଇଲେ। କଣ ଦେଖେଇଲେ ନା କଲେ କର୍ମଯୋଗ କଲେ, କହିଲେ ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ। ହେ ପାର୍ଥ, ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ। ପୁଣି ବି ସଂସାରକୁ ପରିପାଳନ କରିବା ପାଇଁ, ଜଗତକୁ ପରିପାଳନ କରିବା ପାଇଁ, ଜଗତକୁ ସତ୍ ମାର୍ଗରେ ପ୍ରବୃତ୍ତି କରିବା ପାଇଁ ମୁଁ କର୍ମ କରୁଛି। କାରଣ ମୁଁ ଯାହା କରୁଛି ନା, ଲୋକମାନେ ତାକୁ ଅନୁସରଣ କରନ୍ତି। ଯଦ୍ୟଦାଚରତି ଶ୍ରେଷ୍ଠ ତତ୍ତଦ ଏବ ଇତରୋ ଜନାଃ। ଶ୍ରେଷ୍ଠ ଲୋକ ଯେମିତି କରନ୍ତି ତାହାକୁ ଅନ୍ୟମାନେ ଅନୁକରଣ କରନ୍ତି। ଆମେମାନେ ଯଦି ଜଣେ ଆଦର୍ଶ ପୁରୁଷ ହବା, ଆମର ପୂର୍ବ ପିଢି ଆମକୁ ଅନୁଗମନ କରିବ। ଯେମିତି ଗାଈ ପଛରେ ବାଛୁରୀ ଯାଏ, ସାଧୁମାନଙ୍କ ପଛରେ ଭକ୍ତମାନେ ଯାଆନ୍ତି, ଭଗବାନଙ୍କ ପଛରେ ଭକ୍ତମାନେ ଯାଆନ୍ତି, ସେମିତି ଆମେ ଭଗବାନ କର୍ମ କରିଥିଲେ, ତ୍ୟାଗ, ବିରକ୍ତ, ମାଧୁର୍ଯ୍ୟ ସହିତ କର୍ମ କରିଥିଲେ। ସେଥିପାଇଁ ସମ୍ପୂର୍ଣ୍ଣ ଜନସମୂହ କଣ ନା ଭଗବାନଙ୍କ ଆଦର୍ଶରେ ଅନୁପ୍ରାଣିତ। ଭଗବାନ ଜନ୍ମଗ୍ରହଣ କଲେ, କର୍ମ କଲେ, ଏତେ ବଡ ସଂସାର କଲେ, ଏତେ ବଡ ରାଜ୍ୟ କଲେ, ଲିପ୍ତ ହେଲେନି। ଆଜିର ସେମିତି ପୁରଞ୍ଜନର ଉପାଖ୍ୟାନ ଅଛି। ନାରଦଙ୍କର ଉପଦେଶ, ନାରଦଙ୍କ ବିଷୟରେ ବିସ୍ତୃତ ବ୍ୟାଖ୍ୟା ଅଛି। ମୋର ଆକ୍ଚୁଆଲି ସତ କଥା କହୁଛି, ପାଣ୍ଡିତ୍ୟ ଦେଖେଇବାର ନାହିଁ। ଯେତିକି କହିବି ସରଳତାର ପୂର୍ବକ, ଯେମିତି ଏ ଅଧ୍ୟାୟ ଆପଣଙ୍କୁ ହୃଦୟଙ୍ଗମ ହବ, ଯେମିତି ଆପଣ ମାନେ ଜାଣିବେ ନୁହଁ, ଶୁଣିପାରିବେ। ନାରଦ ଶବ୍ଦର ବହୁତ ବ୍ୟାଖ୍ୟା ଅଛି। ଆମର ରଙ୍ଗନାଥ ଗୁରୁଜୀ ଗୋଟେ କଥା କହୁଥିଲେ ଆଜି, ଆଉ ଯେତେବେଳେ ମୁଁ ନାରଦର ବ୍ୟାଖ୍ୟା କଲି, କହିଲେ ନାରମ ଅର୍ଥ ଜ୍ଞାନ, ଦା ଧାତୁ ଅର୍ଥ ଦାନ କରିବା ଅଛି, ପା ଧାତୁ ଅର୍ଥ ରକ୍ଷା କରିବା। ଧାତୁ ନାମ ଅନେକ ଅର୍ଥ, ଧାତୁ ମାନଙ୍କର ଅନେକ ଅର୍ଥ ଅଛି। କେବଳ ମାନେ ଉପସର୍ଗ ଯେତେବେଳେ ଲାଗିଯାଏ, ଧାତୁର ଅର୍ଥରେ ପରିବର୍ତ୍ତନ ଆସିଯାଏ। ମାତ୍ର ନାରମ ଅର୍ଥ ଜ୍ଞାନମ ଦଦାତି ଇତି ନାରଦ। ଯିଏ ସବୁବେଳେ ଜ୍ଞାନକୁ ବାଣ୍ଟନ୍ତି, ଜ୍ଞାନ ବୃଦ୍ଧି କରନ୍ତି ଆମକୁ। ସତ୍ ଅର୍ଥ ହେଲେ ପରମେଶ୍ୱର ପରମାତ୍ମା, ଯିଏ ଆମକୁ ପରମାତ୍ମାଙ୍କ ପଥରେ ଅନୁପ୍ରାଣିତ କରନ୍ତି, ଯିଏ ଆମକୁ ସତ୍ ପଥକୁ ନେଇଯାଆନ୍ତି। ସତ୍ ଅର୍ଥ କଣ? ତ୍ରୟକାଳ ବିଦ୍ୟମାନତ୍ୱ ହଉଛି ସତ୍ୟ। ଯିଏ ତିନି କାଳରେ ଅଛନ୍ତି, ଆଜି ଥିଲେ, ଆଗକୁ ଅଛନ୍ତି, ଆଗକୁ ରହିବେ। ଇଏ ରୁଦ୍ର ଗୀତାରୁ ଆପଣମାନେ ଶିଖିଲେ ସେଇ ସତ୍ୟ ସ୍ୱରୂପ ହଉଛନ୍ତି କିଏ? ପରମ ବ୍ରହ୍ମ ପରମାତ୍ମା। ସିଏ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ଇଏ ଜୀବ ଥିବା ପର୍ଯ୍ୟନ୍ତ ସେ ଜଗଦୀଶ୍ୱରଙ୍କୁ ଭଜନ କରିବା ଆବଶ୍ୟକ।
ଇଏ ଜୀବ ଥିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସତତ ଚିନ୍ତନ କରିବା ଆବଶ୍ୟକ। ଜ୍ଞାନୀମାନେ ଉପଦେଶ କରନ୍ତି ତତ୍କଥନମ ତତ୍ଚିନ୍ତନମ। ତତ୍କଥନମ ଅର୍ଥ ସେଇ ପରମେଶ୍ୱର ପରମ ବ୍ରହ୍ମ ଚିନ୍ତନ ହେବା ଆବଶ୍ୟକ। ଯେତେ ପର୍ଯ୍ୟନ୍ତ ବଞ୍ଚିବି ସେଇ ଭଗବାନଙ୍କୁ ଡାକୁଥିବି, ସେଇ ପରମ ବ୍ରହ୍ମ ପରମାତ୍ମାଙ୍କୁ ଭଜୁଥିବି, କେବଳ ବାକ୍ୟରେ ନୁହଁ। ମୁଁ ଯୋଉ ଜପ ଚାରି ପ୍ରକାର ଅଛି, ପରା ପଶ୍ୟନ୍ତି ମଧ୍ୟମା ବୈଚରୀ ଯଜ୍ଞାନାମ ଜପ ଯଜ୍ଞସ୍ମି। ଯଜ୍ଞ ଭିତରେ ଯୋଉ ଜପ ଯଜ୍ଞ ଅହିଂସା ମୂଳକ ଧର୍ମ। ନାରଦ କହିବେ ଆଜି ଯୋଉ ଉପାଖ୍ୟାନ ଅଛି, ମୁଁ କାହିଁକି କହୁଛି ଟିକେ ଉପସ୍ଥାପନ କରିଦଉଛି। ଆଜିର ଉପାଖ୍ୟାନ ବହୁତ ସୁନ୍ଦର ଉପାଖ୍ୟାନ, କାରଣ ଆପଣ ପଢିଛନ୍ତି ସମସ୍ତେ ବିଦ୍ୱାନ ମାନେ। କାରଣ ୟାମି ମାମ ପୁଷ୍ପିତାಂ ବାଚಂ ପ୍ରବଦନ୍ତେ ବିପଶ୍ଚିତଃ ବେଦ ବାଦରତଃ ପାର୍ଥ ନାନ୍ୟଦସ୍ତି ବାଦିନଃ। ମାନେ ପୁଷ୍ପିତା ସୁନ୍ଦର ସୁନ୍ଦର ବଚନ କହିବେ, ବଚନ କହି କଣ କର୍ତ୍ତାର ମନକୁ ମୋହିତ କରିଦିଅନ୍ତି। ବାସ୍ତବିକ ସେ ସତ୍ କଣ ଅସତ୍ ଜାଣେ ନା। କର୍ତ୍ତା ଜାଣିଛି ମୁଁ ଏତେ ବଡ ରାଜା, ମୁଁ କର୍ମ କରିବି, କର୍ମ କରିବି। ବିପ୍ରମାନେ ଯେମିତି ବଚନ କହିଲେ, ବିପ୍ରମାନେ କହିଲେ ଯଜ୍ଞ କର। ସେତେବେଳେ କଣ ପ୍ରାଚୀନବର୍ହି କଣ କଲେ? ଯଜ୍ଞ କରି ଚାଲିଲେ, ଯଜ୍ଞରେ ପଶୁ ବଳି ଦେଇ ଚାଲିଲେ। କହିଲେ ସ୍ୱର୍ଗ ଠାରୁ ଆଉ କିଛି ମାନେ ଯେତେବେଳେ ଯମରାଜ ନଚିକେତାଙ୍କର ଉପଦେଶ ଅଛି, ନଚିକେତା ହେଲେ ଯମରାଜ କହିଲେ କଣ ମାଗୁଛୁ ମାଗ। ନଚିକେତା ଛୋଟିଆ ବାଳକ କଣ ମାଗିଲା? କହିଲା ମୋର ଇଏ ଭୂମି ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, କିଛି ଦରକାର ନାହିଁ। କଣ କହିଲା? ସର୍ବେନ୍ଦ୍ରିୟାଣାମ ଜରୟନ୍ତି ତେଜ। ଇଏ ସବୁ ଭୋଗ୍ୟ ବସ୍ତୁ କଣ କରିବ? ଇନ୍ଦ୍ରିୟ ମାନଙ୍କୁ ତେଜକୁ କ୍ଷୀଣ କରିବ, ଇନ୍ଦ୍ରିୟ ମାନଙ୍କୁ ଶକ୍ତିକୁ କ୍ଷୀଣ କରିବ। ମାତ୍ର ବିପ୍ରଙ୍କ ବାକ୍ୟରେ କଣ କରିଛନ୍ତି ପ୍ରାଚୀନବର୍ହି? ଯଜ୍ଞ କରି କରି ଚାଲିଛନ୍ତି, ପଶୁ ବଳି ଦେଇ ଦେଇ ଚାଲିଛନ୍ତି, ପଶୁ ହତ୍ୟା କରି କରି ଚାଲିଛନ୍ତି। କେବଳ ଗୋଟିଏ ଖାଲି ଶ୍ଲୋକ ନଉଛି, ରୁଦ୍ରଗୀତମ ଭଗବତଃ ସ୍ତୋତ୍ରମ ସର୍ବେ ପ୍ରଚେତସଃ ଉପନ୍ତସ୍ତେ ତପସ୍ତେ ପୂର୍ବା ପୂର୍ବେଷାଣାମୟୁତମ କଲେ। ଟିକେ ମିଷ୍ଟେକ୍ ଅଛି ଆକ୍ଚୁଆଲି ଓଡ଼ିଆର ପାଠ ବହିରେ ମତେ ଦେଖାଯାଉଛି, କାରଣ ଅନୁଷ୍ଠୁପ ଛନ୍ଦରେ ପଡୁନି। ଅନୁଷ୍ଠୁପ ଛନ୍ଦର ଶ୍ଲୋକ ହଉଛି ଶ୍ଲୋକେ ଷଷ୍ଠମ ଗୁରୁଗେୟମ ସର୍ବତ୍ର ଲଘୁ ପଞ୍ଚମମ ଦ୍ୱିଶ୍ଚତୁଷ୍ପାଦ ହ୍ରସ୍ୱମ ସର୍ବତ୍ର ଦୀର୍ଘମନ୍ୟୟୋଃ। ବାସ୍ତବିକ ମୁଁ ମୋ ସଂସ୍କୃତ ବହିଟା ଭୁଲି ଯାଇଛି, ଟିକେ ମନ ମାନେ ସେ ନାହିଁ, ଟିକେ ଶ୍ଲୋକରେ ମିଷ୍ଟେକ୍ ରହିଯାଉଛି, କାରଣ 9ଟା ଅକ୍ଷର କୋଉଠି ରହିଯାଉଛି, କୋଉଠି ଅଧିକ ହେଇଯାଉଛି ଗୋଟେ ମାତ୍ରା, କୋଉଠି କମ ହେଇଯାଉଛି। ଅନୁଷ୍ଠୁପ ଛନ୍ଦରେ କଣ ନା ଚାଣ୍ଟିଂ ହେଇପାରିବନି। ଅସ୍ତୁ, ବର୍ତ୍ତମାନ ବିଷୟ ଯେତେବେଳେ ସେଇ ଭଗବାନଙ୍କ କଥନ ଆଉ ଚିନ୍ତନରେ ମନୋନିବେଶ କରିବା ପାଇଁ ଯେମିତି ଉପଦେଶ କରାଯାଇଥିଲା, ଏବେ ଭଗବାନ କଣ କଲେ? ପ୍ରାଚୀନବର୍ହି କଣ କରିଛନ୍ତି? ଗୋଟିଏ ଗୋଟିଏ କରି ଭଗବତ ଅନ୍ୱେଷଣ କରିନାହାନ୍ତି। ନିଜର ପଦ ପ୍ରତିଷ୍ଠାର ଅଭିମାନରେ ଅଜ୍ଞାନ ପୂର୍ବକ, ଜ୍ଞାନ ପୂର୍ବକ ନୁହଁ, ଅଜ୍ଞାନ ପୂର୍ବକ, ଅବିଦ୍ୟାୟା ବର୍ତ୍ତମାନ ସ୍ୱୟଂ ଧୀର, ଅବିଦ୍ୟାୟା ମର୍ତ୍ୟନ୍ତେ ବର୍ତ୍ତମାନ ସ୍ୱୟଂ ଧୀର ପଣ୍ଡିତ ମନ୍ୟମାନା ଜଙ୍ଘନ୍ୟମାନା ପରିୟନ୍ତି ମୂଢା ଅନ୍ଧେନୈବ ନୀୟମାନା ଯଥନ୍ତା। ଇଏ ମନ୍ତ୍ର ହଉଛି ଉପନିଷଦର, ମାଣ୍ଡୁକ୍ୟ ଉପନିଷଦରେ ଅଛି, କଠୋପନିଷଦରେ ମଧ୍ୟ ଅଛି। ତନ୍ଦ୍ରମ୍ୟମାନା କୋଉଠି ପାଠ ଅଛି, ଜଙ୍ଘନ୍ୟମାନା ପାଠ ଅଛି, ଆଉ ନହେଲେ ମନ୍ତ୍ର ପୁରା ସମାନ। ଅବିଦ୍ୟାୟା ମନ୍ତରେ ବର୍ତ୍ତମାନ, ଅବିଦ୍ୟାରେ ଯୋଉମାନେ ରହନ୍ତି, ଅବିଦ୍ୟାଯୁକ୍ତ ଯୋଉମାନେ ରହନ୍ତି, କଣ ଚାରୁ ବାକ୍ ସୁନ୍ଦର ସୁନ୍ଦର ବାଣୀ କହିବେ, କହିବେ ଏ ଶରୀର ଠାରୁ ଭଲ ଆଉ କିଛି ନାହିଁ। ୟାବତ ଜୀବେତ ସୁଖମ ଜୀବେତ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି ସୁଖରେ ବଞ୍ଚିବି, ନିଜେ ଖାଇବି ପିଇବି, ଭୋଗାସକ୍ତ ହେବି, ଇନ୍ଦ୍ରିୟାସକ୍ତ ହେବି, ସେ ଭଗବାନଙ୍କ ପ୍ରତି ଯୋଉ ଭଗବତ ଚିନ୍ତାଧାରା ପ୍ରତି କେବେ ଆସକ୍ତ ହେବିନି। କାରଣ ଦ୍ୱାସୁପର୍ଣ୍ଣା ସୟୁଜା ସଖାୟା, ଦିଟା ଗୋଟିଏ ବୃକ୍ଷର ଦିଟା ପକ୍ଷୀ, ଗୋଟିଏ ହେଲା ଜୀବାତ୍ମା, ଗୋଟିଏ ହେଲା ପରମାତ୍ମା। ସମାନ ବୃକ୍ଷ ପରିଶସ୍ୟ ଜାତେ। ଗୋଟିଏ ଜୀବ କଣ କରୁଛି ନା ବିଷୟ ଭୋଗ କରି କରି ଚାଲିଛି, ଅଜ୍ଞାନରେ ଲିପ୍ତ ହେଇ ହେଇ ଚାଲିଛି, କାମ କ୍ରୋଧ ଲୋଭ ମୋହରେ ପ୍ରତାରିତ, ନିଜର ସ୍ୱରୂପ ବିଷୟରେ ଜ୍ଞାନ ନାହିଁ, ଅଜ୍ଞାନ। ପ୍ରାଚୀନବର୍ହି ସେମିତି ଋଷି ଥିଲେ, ସେମିତି ଜଣେ ରାଜା ଥିଲେ, ସେଇ ଅଜ୍ଞାନ ଯୁକ୍ତ ହେଇ ଯଜ୍ଞ କରି କରି ଚାଲିଛନ୍ତି, ଯଜ୍ଞ କରି କରି ଚାଲିଛନ୍ତି।
ଦେଖିଲେ, ଭଗବାନ ଦେଖିଲେ ଇଏ ଯାହାର ହୃଦୟ ନିଷ୍କପଟ, ଯାହାର ହୃଦୟରେ ନିଷ୍କପଟ ଥାଏ ନା, ଭଗବାନ କଣ କରନ୍ତି ନା ନିଜେ ଯାଆନ୍ତିନି, ଦେବଦୂତଙ୍କୁ ପଠାନ୍ତି ଜ୍ଞାନ ଦେବା ପାଇଁ। ଯେମିତି ଧ୍ରୁବଙ୍କ ହୃଦୟ କପଟତା ପୂର୍ଣ୍ଣ ନଥିଲା, ସେ କହିଲେ ମା ମତେ ବାପା ମତେ ବସିବାକୁ ଦେଲେନି, ମୁଁ କେମିତି ଯାଇକି ତା ଦେହରେ ବସିବି ଟିକେ। ଆଶ୍ଚର୍ଯ୍ୟତା ନାହିଁ, ଅହଙ୍କାରତା ନାହିଁ, ଅହଙ୍କାର ଶୂନ୍ୟତା ଥିଲା। ସେଇ ପରମ ବ୍ରହ୍ମଙ୍କୁ ମାଗିଲେ ମତେ ରାଜ୍ୟ ମିଳିବ, ଦୃଢ ବିଶ୍ୱାସ ଥିଲା। ଏଇ ଯୋଉ ନିଷ୍କପଟା ଥାଏ ନା, ନିଷ୍କପଟତା ଥାଏ ଯାହାଙ୍କ ପାଖରେ, କପଟତା ନଥାଏ, ଯିଏ କପଟ ସ୍ୱଭାବକୁ ଯିଏ ପରିହାର କରିଥାଏ, ଭଗବାନ କଣ କରନ୍ତି ନା ଦେବଦୂତଙ୍କୁ ପଠାନ୍ତି। ସେ କାହାକୁ ପଠେଇଲେ ନା ନାରଦଙ୍କୁ ପଠେଇଲେ। ଯେତେବେଳେ ନାରଦ ମୁନିଙ୍କୁ ପଠେଇଲେ, କହିଲେ ଇଏ ଯୋଉ କର୍ମଣି, ଯେତେ କର୍ମ ତୁମେ କରୁଛ, ଇଏ କର୍ମଣି ଚିତ୍ତ ଶୁଦ୍ଧ୍ୟର୍ଥମ। ଯେତେ କର୍ମ କରୁଛ କଣ ପାଇଁ ନା ଚିତ୍ତ ଶୁଦ୍ଧି ପାଇଁ। ଚିତ୍ତସ୍ୟ ଶୁଦ୍ଧୟେ କର୍ମ ନ ତୁ ବସ୍ତୁ ଉପଲବ୍ଧୟେ। ଚିତ୍ତର ଶୁଦ୍ଧି ପାଇଁ, ଅର୍ଥାତ୍ ଅନ୍ତଃକରଣର ଶୁଦ୍ଧି ପାଇଁ ଆମେ ଯେତେ କର୍ମ କରୁଛେ। ଦେଖନ୍ତୁ, ଭଗବାନ ଗୀତାରେ କହିଛନ୍ତି, ଆପଣଙ୍କୁ ଗୋଟେ କଥା ମୁଁ କହିଦଉଛି, ବହୁତ ଲୋକ ମୋହିତ ହେଇଯାଆନ୍ତି। କର୍ମ କଣ, କିମ କର୍ମ, ଅକର୍ମ କଣ, ବିକର୍ମ କଣ, ବହୁତ ଲୋକ ଜାଣନ୍ତିନି। ଆପଣ ମାନେ ବିଦ୍ୱାନ ମାନେ ବସିଛନ୍ତି, କର୍ମ କଣ, ଅକର୍ମ କଣ, ବିକର୍ମ କଣ, ଆଜି ନୋଟ କରି ନିଅନ୍ତୁ, ଜାଣିବା ଆବଶ୍ୟକ। ଇଏ ଛୋଟିଆ ଜ୍ଞାନ ନୁହଁ, ଇଏ ଗୁପ୍ତ ଜ୍ଞାନ। ଇଏ ଅତ୍ୟନ୍ତ ଶାସ୍ତ୍ରରେ ଶାସ୍ତ୍ରାର୍ଥ ଯେତେବେଳେ କରାଯାଏ, କର୍ମ କଣ, ଅକର୍ମ କଣ ଆଉ ବିକର୍ମ କଣ, ତାକୁ ଜାଣିବାକୁ ପଡିବ। କର୍ମ କାହାକୁ କୁହାଯାଏ? ଆଚ୍ଛା, ଯୋଉ ଯାହା କରୁଥିଲେ ଆମର ପ୍ରାଚୀନ ବହି, ସେ କର୍ମ ନା ଅକର୍ମ ନା ବିକର୍ମ? କଣ କହିବା? ଯଜ୍ଞ ଯଦି କରୁଛି, କର୍ମ କାହାକୁ କହିବା? କର୍ମ ହଉଛି ବେଦ ପ୍ରତିପାଦ୍ୟ ପ୍ରୟୋଜନବଦ ଅର୍ଥ ଧର୍ମ। ବେଦ ପ୍ରତିପାଦ୍ୟ, ବେଦରେ ପ୍ରତିପାଦନ କରାଯାଇଛି, ବେଦରେ ବିଧାନ କରାଯାଇଛି, ମାଂସ ଭକ୍ଷଣର ବି ବାରଣ କରାଯାଇଛି। ପଞ୍ଚ ପଞ୍ଚନଖା ଭକ୍ଷ୍ୟ, କାରଣ ଜଣେ ଅତ୍ୟନ୍ତ ଆସକ୍ତ ମାଂସ ପ୍ରତି, ତାକୁ ତ ରୋକି ପାରାଯିବ, ରୋକା ଯାଇପାରିବ ନାହିଁ ନା। ତାକୁ ଯଦି କହିବୁ ସେ କଣ କର୍ମରୁ ବିମୁଖ ହେଇଯିବ, ନା ନା ମୁଁ ଖାଇବି ମାଂସ, ମତେ ଆମିଷ ଭକ୍ଷଣ ମୋର ପ୍ରିୟ, ମୁଁ ଭକ୍ଷଣ କରିବି। ତାକୁ ବାରଣ କରାଯାଇ ପାରିବନି। ତାକୁ କଣ କହିଲେ, ତୁ ଯଦି ମାଂସ ଖାଇବୁ ତାହେଲେ ପାଞ୍ଚ ନଖ ବାଲା ଏ ପାଞ୍ଚଟା ଜୀବ ଅଛନ୍ତି ତାଙ୍କୁ ହିଁ ଖାଇବୁ, ଅନ୍ୟକୁ ଖାଇବୁନି। ସେ ଜୀବ ସବୁବେଳେ ମିଳିବେନି। ଧୀରେ ଧୀରେ ବିରକ୍ତ ହେଇ କଣ କରିବ ନା ମାଂସାହାରକୁ ପରିତ୍ୟାଗ କରିବ। ସେଥିପାଇଁ କହିଲେ କର୍ମ କଣ ନା ବେଦ ପ୍ରତିପାଦ୍ୟ, ବେଦରେ ପ୍ରତିପାଦନ କରାଯାଇଛି ଯାହା, ତାକୁ ଯଦି ଆମେ କରିବା ତାକୁ କୁହାଯାଏ କର୍ମ। ବେଦରେ ଲେଖାଗଲା ଦର୍ଶ ପୂର୍ଣ୍ଣମାସାଭ୍ୟାମ ଯଜେତ ସର୍ବକାମ, ଦର୍ଶ ଆଉ ପୂର୍ଣ୍ଣମାସ ର ବିଧାନ କରାଗଲା, ଇଏ ହଉଛି କର୍ମ। କର୍ମ କଣ ନା ଯାହା ବେଦରେ ବିଧାନ କରାଗଲା ସିଏ ହଉଛି କର୍ମ। ପିତାମାତାଙ୍କର ସେବା କରିବ, ଇଏ ହଉଛି କର୍ମ। ଗୁରୁଜନଙ୍କୁ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଲମ। ଅଭିବାଦନ କରିବ, ଗୁରୁଜନଙ୍କୁ ନମସ୍କାର କରିବ। ଇଏ ଗୋଟେ କଥା କହିବି, ଛୋଟିଆ କଥା। ଆମେ ଗୁରୁଜୀ ମୁଁ ଯାଉଥିଲୁ କଲିକତା, ମୁଁ ସେତେବେଳେ ଥିଲି କୈଳାସ ଆଶ୍ରମରେ ପଢୁଥିଲି। ଗୁରୁଜୀ କହିଲେ ଅମର ଯିବା କଲିକତା। କଲିକତା ଆମେ ଯାଉଛୁ, ପ୍ରବଚନ ସରିଲା, ଆମେ ଲିଫ୍ଟରେ ଓହ୍ଲଉଛୁ। ଲିଫ୍ଟରେ ଓହ୍ଲଉଛୁ, ଜଣେ ଶିଷ୍ୟ, ଜଣେ ଗୁରୁ, ଯେତେ ଗୁରୁଜୀଙ୍କର ସେ ଶିଷ୍ୟ ଥିଲା, ଦି ଜଣ ଥିଲେ, ସେ ତାଙ୍କର ପୁଅ ଝିଅଙ୍କୁ କହିଲେ ଟିକେ ନମସ୍କାର କର ଗୁରୁଜୀ। କହିଲେ ନମସ୍କାର କରିବି। ଆଉ ଦେଖ ନମସ୍କାର କରୁନୁ। ନା ନା ନମସ୍କାର କରିବି। ସେ କଣ କଲା ନା ଦି ଚାପୁଡା ମାରିଲେ ତାକୁ। ଦି ଚାପୁଡା ଯେମିତି ମାରିଲେ, ଗୁରୁଜୀ କଣ କଲେ ନା ଲିଫ୍ଟରୁ ବାହାରି ଗଲେ, କିଛି କଲେନି। ଗୁରୁଜୀ ସବୁ ଡାକିଲେ ତା ବାପାଙ୍କୁ, କହିଲେ ତୁମେ ଆସ, ତୁମେ ତାଙ୍କୁ କହିଲେ ନମସ୍କାର କର, ସେ ନମସ୍କାର କଲେନି। ଯଦି ତୁମେ ନମସ୍କାର କରି ଦେଖେଇଥାନ୍ତ ନା, ସେ ନିଶ୍ଚିତ ନମସ୍କାର କରିଥାନ୍ତେ। ଆମେ ଯଦି ପାଳନ କରିବା ତାହେଲେ ଆମ କଥାକୁ କିଏ ଅନୁସରଣ କରିବ? ଶ୍ରେଷ୍ଠକୁ ଆଗ ନମସ୍କାର କରିବା ଆବଶ୍ୟକ। ଗୁରୁଜୀ ସେଇଠି ମୁଁ ଠିଆ ହେଇଛି, ମତେ କେତେ ଖୁସି ଲାଗିଲା ଏ ସଂସ୍କାର। ଆମେ ଯଦି ଆମ ପିଲାମାନଙ୍କୁ କହୁଛୁ ନମସ୍କାର କର, ଆମେ ଆଗ ନମସ୍କାର ହେଇଯିବା, ଗୁରୁଜନଙ୍କ ପାଦ ତଳେ ପଡିଯିବା। ପିଲାମାନେ ଛା ନମସ୍କାର ହେଇଯିବେ, କହିବାକୁ ପଡିବନି। ଅଭିବାଦନଶୀଳ ହବାକୁ ପଡିବ। ନିତ୍ୟ ବୃଦ୍ଧୋପସେବିନଃ, ଚାରିଟା ତାର ବଢିବ, ଧନ ବଢିବ, ଆୟୁ ବଢିବ, ତାର କୀର୍ତ୍ତି ବଢିବ, ସମସ୍ତେ ପ୍ରଶଂସା କରିବେ, ଆଉ ତାର ତେଜ, ବଳ ଅର୍ଥ ତେଜ, ସ୍ୱକୀୟ ଶକ୍ତି ବୃଦ୍ଧି ହବ। କର୍ମ ହଉଛି କଣ ନା ବେଦ ପ୍ରତିପାଦ୍ୟ ହଉଛି କର୍ମ। ଅକର୍ମ କଣ? ଅକର୍ମ କଣ ନା ଅକର୍ମ ହଉଛି ଆପଣ କର୍ମ କଲେ, କର୍ମରେ ଫଳ ଆଶା ନ ରଖିଲେ। ଦେଖନ୍ତୁ, ବହୁତ ସୂକ୍ଷ୍ମ ଉପାଖ୍ୟାନ ଆଜି ପୁରଞ୍ଜନର ଉପାଖ୍ୟାନ, ତା ପାଇଁ ପୁରା ଧ୍ୟାନ ଦେବେ। କର୍ମ କଣ, ବିକର୍ମ କଣ ଆଉ ଅକର୍ମ କଣ ଜାଣିବାକୁ ପଡିବ। କାରଣ ତତ୍କର୍ମ ୟନ୍ନ ବନ୍ଧାୟ, ବିଷ୍ଣୁ ପୁରାଣରୁ ଆସୁଛି, ସେଇଟା ହଉଛି କର୍ମ ଯିଏକି ବନ୍ଧନର କାରଣ ନୁହଁ। ପୁରଞ୍ଜନ ଆଜି ବନ୍ଧିତ ହେଇଯିବ। ଇଏ ସେଇଟା ହଉଛି କର୍ମ ଯିଏକି ଆପଣଙ୍କୁ ବନ୍ଧନରେ ପକେଇବନି। ତତ୍କର୍ମ ୟନ୍ନ ବନ୍ଧାୟ, ସେ କର୍ମ କଣ? କୋଉ କର୍ମ ବନ୍ଧନର କାରଣ ନୁହଁ? ଆପଣ କୁହନ୍ତୁ। ନିଷ୍କାମ କର୍ମ। ନିଷ୍କାମ କର୍ମ କେବେ ବନ୍ଧନର କାରଣ ନୁହଁ। ସେଥିପାଇଁ ନିଷ୍କାମ କର୍ମକୁ କୁହାଯାଏ ଅକର୍ମ। ନିଷ୍କାମ କର୍ମ କଣ ହେଲା? ଅକର୍ମ। କର୍ମ କଲେ, ଦେବତାଙ୍କ ପୂଜା ନ କଲେ, ପୂଜନ କଲେ, ଫଳ ଆଶା କଲେ, ହେ ପ୍ରଭୁ ମୋର ଏଇ ଗ୍ରହ ରିଷ୍ଟ କଟିଯାଉ, ଇଏ ହଉଛି କର୍ମ। ଯୋଉ କାମ କଲେ ଫଳ ଆଶା କଲେ ସିଏ ହେଲା କର୍ମ। କର୍ମ କଲେ ଫଳ ଆଶା ନ କଲେ, ଅର୍ଥାତ୍ ନିଷ୍କାମ କର୍ମ କଲେ, ଇଏ ହଉଛି ଅକର୍ମ। ବିକର୍ମ କଣ ନା ଯାହା କରଣୀୟ ନୁହଁ, ପର ନିନ୍ଦା, ପର ଚର୍ଚ୍ଚା, ପରକୁ ଗାଳି ଦବା, ଏସବୁ ନିନ୍ଦନୀୟ କର୍ମକୁ କୁହାଯାଏ ବିକର୍ମ। ସେଥିପାଇଁ ଭଗବାନ କହିଛନ୍ତି କର୍ମଣ ହ୍ୟପି ବୋଧବ୍ୟମ ବୋଧବ୍ୟମ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟମ ଗହନା କର୍ମଣୋ ଗତି। ଏ କର୍ମର ଗତି ଅତ୍ୟନ୍ତ ଗହନ, ତାକୁ ଜାଣିବାକୁ ପଡିବ। ଆମର ବିଷୟ ଇଏ ହଉଛି କଣ ନା ପୁରଞ୍ଜନ। ପୁରଞ୍ଜନ ଅର୍ଥ, ପୁର ଅର୍ଥ ଶରୀର, ଅଞ୍ଜନ ଅର୍ଥ ଆସକ୍ତି। କିଏ ଆଜି ପୁରଞ୍ଜନ ଅର୍ଥ ଶରୀର ପ୍ରତି ଆସକ୍ତି ନୁହଁ। ଯେତେବେଳେ ପ୍ରାଚୀନବର୍ହି ନାରଦଙ୍କୁ ଦେଖା ହେଇଛନ୍ତି, ନାରଦଙ୍କୁ କହିଛନ୍ତି, ହେ ପ୍ରଭୁ କଣ କରିବି, ଆପଣ ତ କହୁଛନ୍ତି ମୁଁ ତ ବହୁତ ଯଜ୍ଞ କରିଛି, ବହୁତ କାମ କରିଛି, ମତେ ବହୁତ ପୁଣ୍ୟ ହବ। ନା ପୁଣ୍ୟ ହବ ହେଲେ କ୍ଷୀଣ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। ପୁଣ୍ୟ କ୍ଷୀଣ ହେଇଗଲେ ତୁମେ ମର୍ତ୍ତ୍ୟ ଲୋକକୁ ପଳେଇ ଆସିବ। ପୁଣି ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ପୁଣି ଯାହା କରୁଥିଲ ସେୟା ହବ। ତୁମେ ନିଜର ସ୍ୱରୂପକୁ ଜାଣ, ଜୀବାତ୍ମା ପରମାତ୍ମାଙ୍କ ଭିତରେ ଅଭେଦ୍ୟ ସମ୍ପର୍କକୁ ଜାଣ, ଜୀବାତ୍ମା କଣ ଆଉ ପରମାତ୍ମା କଣ ଜାଣ। ଜୀବାତ୍ମା କଣ କରୁଛି ନା ସୁଖ ଭୋଗ ଆଶାରେ ଏଣେ ତେଣେ ଭ୍ରମଣ କରୁଛି। ଆଉ ତୁମେ ଯୋଉ ପଶୁଙ୍କୁ ହତ୍ୟା କରିଛ, ତୁମେ ଦେଖ, ମୁଁ ତୁମକୁ ଦେଖଉଛି ସେଇ ପଶୁ ତୁମେ ଯେତେବେଳେ ଯିବ ସ୍ୱର୍ଗକୁ ଆହରଣ କରିବ ୟା ଯମଲୋକକୁ ଯିବ, ସେଇ ପଶୁ ତୁମକୁ ବହୁତ କଷ୍ଟ ଦେବେ। ଆଧରୁ କଣ ଶିଖିଛେ ନା ଆମେ ପଶୁଙ୍କୁ ପୀଡା ଦବାନି। ଯଦି ଯାହା ପୀଡା ଦବା ପଶୁଙ୍କୁ, ପଶୁବଦ୍ଧ ଯଦି କରିବା, ପଶୁ ହତ୍ୟା କରିବା, ଆମେ ଯାହା କର୍ମ କରୁଛେ କର୍ମ ଫଳ ଭୋଗିବାକୁ ପଡିବ। ଅବଶ୍ୟମେବ ଭୋକ୍ତବ୍ୟମ କୃତା କର୍ମ ଶୁଭାଶୁଭମ। ଆପଣ ଭାବନ୍ତୁନି ଆପଣ ଯାହା କର୍ମ କଲେ ଭଗବାନ ଛାଡିଦେବେ। ଭଗବାନ ଗୋଟି ଗୋଟି କରି ହିସାବ ରଖୁଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ଗୋଟି ଗୋଟି କରି କର୍ମର ହିସାବ ରଖୁଛନ୍ତି। ଅବଶ୍ୟ ଆପଣଙ୍କୁ ଭୋଗିବାକୁ ହିଁ ପଡିବ। ଅବଶ୍ୟମେବ ଭୋକ୍ତବ୍ୟମ, ଅବଶ୍ୟମ ଏବ, ଏବ ଶବ୍ଦ ପୁରା ଅବଧାରଣା, ଭୋଗିବାକୁ ହିଁ ପଡିବ। କୃତା କର୍ମ, ଯୋଉ ଶୁଭ କର୍ମ କରୁଛନ୍ତି ତାର ଫଳ ଭୋଗିବେ, ଅଶୁଭ କର୍ମ କରୁଛନ୍ତି ତାର ଫଳ ଭୋଗିବାକୁ ପଡିବ। ତାହେଲେ କଣ କଲେ ଭୋଗିବାକୁ ପଡିବନି ନା ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ। ରୁଦ୍ର ଗୀତାରେ ଆପଣ ପଢିଛନ୍ତି। ଜ୍ଞାନ ରୂପକ ଅଗ୍ନି କଣ କରେ? ସଞ୍ଚିତ ଆଉ କ୍ରିୟମାଣ କର୍ମକୁ ଭସ୍ମ କରିଦିଏ। ଜ୍ଞାନ ରୂପକ ଅଗ୍ନି ପ୍ରଜ୍ୱଳନ କର। କେମିତି ହବ? ଭକ୍ତି ଆସିବାକୁ ପଡିବ। ମା ଆଜି କହୁଥିଲେ, ପ୍ରଣତି ମା କଣ କହିଲେ? ଭକ୍ତି ଜ୍ଞାନ। ଯଦି ଭକ୍ତି ଜ୍ଞାନ ମିଶ୍ରିତ ହେଇଗଲା ନା, ବୈରାଗ୍ୟ ତ ହେଇଯିବ, କରିବାକୁ ପଡିବନି। ଅଗ୍ନିରେ, ଅଗ୍ନି ପାଖରେ ନଡିଆ ତେଲ ଯଦି ରଖିବେ ନା, ତରଳି ଯିବ ନଡିଆ ତେଲ। ସେମିତି ଏ ପରମାତ୍ମାଙ୍କର ପରମ ମିତ୍ର, ପରମାତ୍ମା ହଉଛନ୍ତି ଜୀବାତ୍ମାର ପରମ ମିତ୍ର। ଯେତେବେଳେ ପ୍ରାଚୀନବର୍ହି ଧ୍ରୁବଙ୍କର ବଂଶଜ ଥିଲେ, ସ୍ୱର୍ଗର ପ୍ରାପ୍ତି ଆଗ୍ରହ ଆଶା ନେଇ ବହୁତ ଯଜ୍ଞ, ବହୁତ ବହୁତ ଯଜ୍ଞ କରିଛନ୍ତି। ପ୍ରତ୍ୟେକ ଯଜ୍ଞରେ ପଶୁ ବଳି ଦେଇ ଦେଇ ଚାଲିଛନ୍ତି। ଦେବର୍ଷି ନାରଦ କଣ କଲେ? କହିଲେ, ଦେଖ, ଇଏ ବିପ୍ରଙ୍କ ବୁଦ୍ଧିରେ ଅଜ୍ଞାନୀ ହେଇଯାଉଛି। ବିପ୍ର କାହାକୁ କୁହାଯାଏ? ଜନ୍ମ ନା ଜାୟତେ ଶୂଦ୍ର। ଜନ୍ମରୁ ଆମେ ଶୂଦ୍ର ସମସ୍ତେ ହେଇଥାଉ। ମାନେ ଆପଣଙ୍କୁ ଠିକ ଟାଇମରେ ସରିଯିବ, ଆପଣ ବିଲକୁଲ ବ୍ୟସ୍ତ ହେବେନି, ଠିକ ଟାଇମରେ ସରିଯିବାକୁ ଚେଷ୍ଟା କରିବି। ଜନ୍ମ ନା ଜାୟତେ ଶୂଦ୍ର, ଜନ୍ମରୁ ଆମେ ସମସ୍ତେ ଶୂଦ୍ର ହେଇଥାଉ। ସଂସ୍କାରାତ, ଯେତେବେଳେ ଆମର ସଂସ୍କାର କର୍ମ ହେଇଯାଏ, ଦ୍ୱିଜ ଅର୍ଥ କଣ? ଦ୍ୱିତୀୟ ଜନ୍ମକୁ ଲାଭ କରୁ। ଅଧ୍ୟୟନରୁ କେବେ ପ୍ରମାଦ କରିବା ଆବଶ୍ୟକତା ନୁହଁ। ଆଜି କରିବିନି କାଲି କରିବି, ଏମିତି କରିବା କଥା ନୁହଁ। ଆଜିର କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବାକୁ ପଡିବ। ବର୍ତ୍ତମାନ ନ କାଳେନ ପରିପଶ୍ୟନ୍ତି ଧୀମତା। ବୁଦ୍ଧିମାନକୁ ଆଜିର କାର୍ଯ୍ୟକୁ ଆଜି ପରିବର୍ତ୍ତନ କରିବାକୁ ପଡିବ। ଯେତେବେଳେ ଦେଖିଲେ ଧ୍ରୁବ, ତୁମର ବଂଶରେ ଧ୍ରୁବ ଭଳି ଜଣେ ଶ୍ରେଷ୍ଠ ଲୋକ ଜନ୍ମ ଗ୍ରହଣ କରିଛନ୍ତି, ହେ ପ୍ରାଚୀନବର୍ହି, ତୁମେ କେମିତି ପଶୁବଦ୍ଧ କରି କରି ଚାଲିଛ? ତାଙ୍କୁ ବହୁତ ଉପଦେଶ ଦେଇଥିଲେ। ସେତିକି ବେଳେ ସେ ଗୋଟେ କଥା ଶୁଣେଇଲେ, ଗୋଟେ ଗପ ଶୁଣେଇଲେ। ଗପ ନା କଣ ନା ପୁରଞ୍ଜନାର ଉପାଖ୍ୟାନ। ପୁରଞ୍ଜନର ଉପାଖ୍ୟାନ ହଉଛି, ପୁରଞ୍ଜନ ଜଣେ ବହୁତ ଭଲ ରାଜା ଥିଲେ। ସେ କଣ କରୁଥିଲେ ନା ତାଙ୍କର ସୁଖ ଆଶାରେ ସେ ଆଗକୁ କୋଶ୍ଚିନ୍ ଆସିବ, ପୁରଞ୍ଜନ କଣ, ଜୀବାତ୍ମା କଣ, ପରମାତ୍ମା କଣ? ଦେଖନ୍ତୁ, ଆପଣ ଏଠି ମତିଭ୍ରମ କରିବେନି। ମୁଁ ଆଗରୁ କହିଛି, ପୁରମ ଏକାଦଶ ଦ୍ୱାରମ। ପୁରଟା ଅର୍ଥ କଣ? 11ଟା ଦ୍ୱାର। ଆଉ ଏଠି ପୁର କୁହାଯିବ ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟନ୍। ଗୀତାରେ କୁହାଗଲା ନବଦ୍ୱାର ହେଲା, ଉପନିଷଦରେ କୁହାଗଲା ପୁରମ ଏକାଦଶ ଦ୍ୱାରମ, ଗୀତାରେ କୁହାଗଲା ନବଦ୍ୱାରେ ପୁରେ ଦେହି। ଶେଷକୁ ଏହାର ସମାଧାନ କରିବା, ଆପଣମାନେ ଶ୍ରବଣ କରିବେ ସବୁ। ତାଙ୍କର ବହୁତ ଜାଗା, ପ୍ରାଚୀନ କାଳରେ ଯୋଉ ରାଜା ଥିଲେ, ତାଙ୍କର ଜଣେ ମିତ୍ର ଥିଲେ, ତାଙ୍କ ନାଁ ହଉଛି କଣ? ବିଜ୍ଞାତ। ହିନ୍ଦୀରେ ଯୋଉମାନେ କହିବେ ସେମାନେ କହିବେ ଅଭିଜ୍ଞାତ। ହେଲା, ବିଜ୍ଞାତ ଅର୍ଥ ବିଜ୍ଞାନବାନ, ବିଜ୍ଞାନବାନ ଅର୍ଥ ଜ୍ଞାତା, ଯିଏକି ଭୂତ, ଭବିଷ୍ୟତ, ବର୍ତ୍ତମାନ କାଳକୁ ଯିଏ ଅନୁଭବ କରନ୍ତି, ସିଏ ହଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ସିଏ ପୁରଞ୍ଜନକୁ କଣ ନା ସୁଖୀ କରିବା ପାଇଁ ସବୁବେଳେ ଯତ୍ନ ନଉଥିଲେ। ଈଶ୍ୱର କଣ ନା ଈଶ୍ୱର କାହାକୁ କେବେ ଦୁଃଖ ଦିଅନ୍ତି। ଆପଣମାନେ ଜାଣନ୍ତି, ଈଶ୍ୱର ସମସ୍ତଙ୍କୁ ସୁଖୀ କରିବା ପାଇଁ ଚେଷ୍ଟା କରନ୍ତି। ଭଗବାନ ଗୀତାରେ ପ୍ରତିଜ୍ଞା କରିଛନ୍ତି, କଣ କହିଛନ୍ତି? ସର୍ବଦ୍ୱାରେ ସୁଦେହେସ୍ମିନ୍ ପ୍ରକାଶ ଉପଜାୟତେ। ମୁଁ ସମସ୍ତଙ୍କ ଦ୍ୱାରରେ ପ୍ରକାଶ ସୃଷ୍ଟି କରେ। ଚୋର କେବେ କହେ ନା ମୁଁ ଚୋରି କରିବି। ସେ ଭାବୁଥାଏ ଆଜି କରିଦେଲି, କାଲି ଆଉ କରିବିନି। ପ୍ରକୃତି କଣ କରେ? ପ୍ରକୃତେଇବ ଚ କର୍ମାଣି କ୍ରିୟମାଣାନି ସର୍ବଥା। ଭଗବାନ ଦେଖ କହୁଛନ୍ତି, ଭଗବାନ ବି କହିଲେ, ଦେଖ ମୁଁ କିଛି କରେ ନା, ସୃଷ୍ଟି ବି ମୁଁ କରିବି। କଣ କହିଲେ? ମୟା ଅଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ସଚରାଚର ହେତୁନାନେନ କୌନ୍ତେୟ ଜଗତ୍ ପରିବର୍ତ୍ତତେ। ମୋର ଅଧ୍ୟକ୍ଷତାରେ ପ୍ରକୃତି ସୃଷ୍ଟି କରେ। ବ୍ରଜ ସାର୍ ଆସିଲେଣି, ବ୍ରଜ ସାରଙ୍କୁ ନମସ୍କାର। ଗୁରୁଜୀ ନମସ୍କାର, ନମସ୍କାର। ଗୁରୁଜୀ ଆମର ଭାଗବତର ଜଣେ ବିଶାରଦ, ବହୁତ ବଡ ଜ୍ଞାନୀ। ବହୁତ ଭଲ ଲାଗିଲା ଗୁରୁଜୀଙ୍କର ଉପାଖ୍ୟାନ, ବହୁତ ସୁନ୍ଦର ରହେ, ସୁସ୍ପଷ୍ଟ ରହେ। ଆଜ୍ଞା, କଣ କରେ ସେ ଜୀବାତ୍ମା ପୁରଞ୍ଜନକୁ ଖୁସି କରିବା ପାଇଁ ସବୁବେଳେ ଭଗବାନ ଈଶ୍ୱର ଚେଷ୍ଟା କରନ୍ତି।
ଗୋପାଳ ଭାଇ ପ୍ରଣାମ।
ଆଜ୍ଞା, କେମିତି କେହି କଷ୍ଟରେ। ପୁରଞ୍ଜନ କଣ କଲେ? ଏମିତି ବୁଲିଲେ, ସବୁଆଡେ ବୁଲିଲେ, କୋଉଠି ସୁଖ ମିଳିବ, କୋଉଠି ସୁଖ ମିଳିବ, କୋଉଠି ସୁଖ ମିଳିବ। ସେ ଭାରତ ଖଣ୍ଡ ବୁଲିଲା ପରେ ସେ କଣ କଲେ? ହିମାଳୟର ପଦଦେଶରେ ଗୋଟିଏ ମନୋରମ ଜାଗା ଦେଖି ତାଙ୍କର ମନ ଲାଖିଗଲା ସେଇ ଜାଗାରେ। ସେଇ ଯୋଉ ଜାଗା ଅଛି, ସେ ଜାଗାରେ 9ଟା ଦ୍ୱାର ଅଛି, 9ଟା ଦ୍ୱାର ଅଛି। ଆଉ ସୁନ୍ଦର ସୁନ୍ଦର ଅଟ୍ଟାଳିକା, ସୁନ୍ଦର ସୁନ୍ଦର ରାଜ୍ୟ ଅଟ୍ଟାଳିକା, ଚାରି ପାଖରେ ପୁଷ୍ପର ସୁନ୍ଦର ସୁନ୍ଦର ଉପବନ ସବୁ ଶୋଭିତ ହେଇଛି। ଆଉ ସବୁ ଧନ ରତ୍ନ, ଅମାପ ଧନ ରତ୍ନ, ଯାହାକୁ ମାପି ହବ ନାହିଁ, ସେମିତି ଧନରତ୍ନ କଣ ଭରି ହେଇଅଛି। ସେଇ ରାଜ୍ୟରେ ଗୋଟିଏ ତାଙ୍କର ଅନୁପମ ସୁନ୍ଦରୀ ସ୍ତ୍ରୀ ସହିତ ସାକ୍ଷାତକାର ହେଇଯାଇଛି।
ଚକ୍ଷୁ ସହିତ ଚକ୍ଷୁର ସନ୍ନିକର୍ଷ ହୁଏ, ଆମର ଅଚ୍ୟୁତାନନ୍ଦ ମହାପ୍ରଭୁ ଗୋଟେ ବଢିଆ କଥା କହିଛନ୍ତି, ଆଖି ଜ୍ଞାନଦାତା ଆଖି କରତା, ଆଖିଟି ସାକ୍ଷୀ ଆଖି ପିଣ୍ଡଳ ଦାତା, ଆଖିଟି ପାପ ପୁଣି ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ, ଆଖିକୁ ଆଖିରେ ଦେଖରେ ବାବୁ, ଆଖି ଦେଖି ଚକା ଆଖି ପାଇବୁ, ଅଚ୍ୟୁତି ପାମର ର ଆଖି ନାହିଁ, କାହୁଁ ସେ ପାଇବ କଳା ନାହିଁ। ଦେଖ, ଅଚ୍ୟୁତାନନ୍ଦ ନିଜକୁ କଣ କହିଛନ୍ତି? ପାମର। ପାମର ଅର୍ଥ କଣ? ଅଜ୍ଞାନୀ। ମୁଁ ଜାଣିପାରୁନି ନିଜକୁ, ଅଜ୍ଞାନୀ, ଅଜ୍ଞାନୀ କହିଛନ୍ତି। ଆଖିକୁ ଆଖିରେ ଦେଖରେ ବାବୁ, ଅର୍ଥାତ୍ ବିଦ୍ୟା ଦଦାତି ବିନୟମ। ବିଦ୍ୟା ବିନୟ ଦିଏ, ଅଭିମାନ ଦିଏ ନା। ବିଦ୍ୟା ତୁମର ଶୋଭା ବଢାଏ, ବିଦ୍ୟା ନମ୍ରତା ଆଣେ। ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ କବି ହସ୍ତିନି, ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ସବୁ ଜାଗାରେ ସେ ଭଗବାନଙ୍କୁ ଦେଖନ୍ତି, ସବୁ ଜାଗାରେ ପରମ ବ୍ରହ୍ମ ପରମାତ୍ମାକୁ ଦେଖନ୍ତି। ଦେଖ, ଜୀବ ଯାହା ଈଶ୍ୱରଙ୍କ ସହିତ ଯିଏ ଥିଲା, ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା, ଯୋଉ ବୃକ୍ଷରେ ଥିଲା ସାଙ୍ଗକୁ ଭୁଲି ଯାଉଛି, ସେ ନିଜ ସାଙ୍ଗକୁ ଭୁଲି କଣ ହେଇଗଲା? କହିଥିଲେ ବିଜ୍ଞାତ ଅଭିଜ୍ଞାତ କୁହ ବା ବିଜ୍ଞାତ କୁହ, ସିଏ କହିଥିଲେ ଦେଖେ, ତୁ ମୋ ସାଙ୍ଗ ହେଇକି ରହିବା ସବୁବେଳେ, ମତେ କେବେ ଛାଡିବୁନି। ପୁରଞ୍ଜନ କଣ କରିଛନ୍ତି ନା ବିଜ୍ଞାତକୁ ଛାଡି ଦେଇଛନ୍ତି, ଛାଡିକିରି ବୁଲୁଛନ୍ତି ସୁଖ ଆଶାରେ, ସୁଖ ଆଶାରେ ବୁଲୁଛି, ଭ୍ରମଣ କରୁଛି, କୋଉଠି ସୁଖ ମିଳିବ, କୋଉଠି ସୁଖ ମିଳିବ। ସେଇଠି କଣ ନା ଚକ୍ଷୁ ଆଉ ଚକ୍ଷୁର ମିଳନ ହେଇଯାଇଛି। ସେଇ ସୁନ୍ଦରୀ ରାଜକୁମାରୀ ସହିତ ଯେତେବେଳେ ଭେଟ ହେଇଯାଇଛି, ପ୍ରଥମ ଦୃଷ୍ଟିରେ ଦୁହେଁ ଦୁହିଁଙ୍କ ପ୍ରତି ଅନୁରକ୍ତ ହେଇଯାଇଛନ୍ତି। ପୁରଞ୍ଜନ ସେଇ ରାଜକୁମାରୀଙ୍କ ସହିତ ତ କଣ ହେଇଛି, ତାଙ୍କର ବିବାହ ହେଇଯାଇଛି। ସମୟ କଟି ଯାଇଛି। ପୁରଞ୍ଜନ କଣ ହେଇଛି, ପୁରଞ୍ଜନଙ୍କ ଦିନ କଣ ନା ସୁଖ ସମୟ କଣ କୁହନ୍ତି ଶୀଘ୍ର ଶୀଘ୍ର ଶେଷ ହେଇଯାଏ। ଦୁଃଖଟା ବହୁତ କଷ୍ଟ ଲାଗେ। ଦୁଃଖ ଯଦି ଗୋଟିଏ ଦିନ ଦୁଃଖ ଭୋଗିଲି, ଲାଗିବ ଗୋଟେ ବର୍ଷରୁ ମୁଁ ଦୁଃଖ ଭୋଗୁଛି। ସୁଖ ଯଦି ମୁଁ ସୁଖରେ 5 ବର୍ଷ ଅଛି ନା, କାଲି ଭଳି ବିତିଯାଏ ସୁଖ ସମୟ। କାରଣ ଦୁଃଖ ସମୟରେ ପରମ ବ୍ରହ୍ମ ପରମାତ୍ମା ମନେ ପଡନ୍ତି। କୁନ୍ତିକୁ ଯେତେବେଳେ ଭଗବାନ ମାଗିଲେ, କହିଲେ ମା ମୁଁ ଯାଉଛି ନା, କଣ କଣ ଦରକାର ବୁଆ, କଣ ଦରକାର? ନା ମତେ ଟିକେ ଦୁଃଖ ମିଳନ୍ତା କି, ଦୁଃଖ ମିଳିଲେ ମତେ ଆପଣ ମନ ପଡିବେ ସବୁବେଳେ, ମୁଁ ଆପଣଙ୍କୁ ମନରୁ ଡାକିବି, ମୁଁ ଭଗବାନଙ୍କୁ ତ ଚିନ୍ତା କରିପାରିବି, ମୋ ଚିନ୍ତାରେ ଥିବେ ଆପଣ, ମୋ ଚେତନାରେ ଥିବେ ଆପଣ, ମୋ ହୃଦୟରେ ଥିବେ ଆପଣ, ମୋର ସବୁ ଜାଗାରେ ଥିବେ ଆପଣ। ଯେତେବେଳେ ଦୃଢ ତରନ୍ତି ନହେଲେ ମୂଢ଼ ତରନ୍ତି, ମଝି ମଝିରେ ମୁଁ ରହିବିନି। ସେଇ ପରମ ବ୍ରହ୍ମଙ୍କୁ ପ୍ରାପ୍ତ କରିବା ଆଶା ନାହିଁ। ବିଷୟାସକ୍ତ ପୁରଞ୍ଜନ କଣ କରୁଛି ନା ସ୍ତ୍ରୀ ସୁଖରେ ସୁଖୀ, ସ୍ତ୍ରୀ ଦୁଃଖରେ ଦୁଃଖୀ। ସ୍ତ୍ରୀ ଯଦି ହସିଲା ପୁରଞ୍ଜନ ହସୁଛି, ସ୍ତ୍ରୀ ଯଦି କାନ୍ଦିଲା ପୁରଞ୍ଜନ କାନ୍ଦୁଛି। ଏମିତି ବହୁତ ସମୟ ବିତି ଯାଇଛି। ଇଏ ସମୟ ସୁଖର ସମୟ ଅତିବାହିତ ହେଇଯାଉଛି। ସୁଖ ପରେ ଦୁଃଖ ଆସିବ ନା ନାହିଁ? ଦିନ ସରିଗଲା ରାତି ଆସିବ, ଶୀତ ଚାଲିଗଲା ବସନ୍ତ ଆସିବ, ବର୍ଷା ଚାଲିଗଲା ଶରତ ଆସିବ। ଆପଣଙ୍କୁ ଲାଗିବାକୁ ପଡିବ ଗୋଟେ ପରେ ଗୋଟିଏ, ପରସ୍ପର ପରସ୍ପରର ପରିପୂରକ। ଦୀନ ଜାମିନ ସାୟಂ ପ୍ରାତଃ ଶିଶିର ବସନ୍ତ ପୁନରାଗତଃ, କାଳ କ୍ରୀଡ଼ତି ଗଚ୍ଛତ୍ୟାୟୁ ତଥାପି ନ ମୁଞ୍ଚତି ଆଶା ବାୟୁ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ପ୍ରାପ୍ତେ ସନ୍ନିହିତେ ମରଣେ ନାହିଁ ନାହିଁ ରକ୍ଷତି ପ୍ରିୟ କରଣେ। କେହି ରକ୍ଷା କରିପାରିବେନି, କେହି ରକ୍ଷା କରିପାରିବନି। ପୁରଞ୍ଜନଙ୍କ ଭୋଗରେ ପୁରା ବୁଡି ଯାଇଛନ୍ତି। ପୁରଞ୍ଜନ ନିଜର ସ୍ୱରୂପକୁ ଭୁଲି ଯାଇଛନ୍ତି, ଅଜ୍ଞାନ ଯୁକ୍ତ ହେଇଯାଇଛନ୍ତି। ଯେତେବେଳେ ହେଇଯାଇଛନ୍ତି, ଯେତେବେଳେ ଗନ୍ଧର୍ବ ରାଜ ଚଣ୍ଡବେଗଙ୍କର ପ୍ରଚଣ୍ଡ ଆକ୍ରମଣରେ ତାଙ୍କ ନଗର କଣ ହେଇଛି ନା ଧୂଳିସାତ ହେଇଯାଇଛି। ଯେ ନଗର ଯେତେବେଳେ ଆକ୍ରମଣ କଲେ, ଏଠି ଗୋଟେ 360 ଅଛି, 360 ଗନ୍ଧର୍ବ ଆଉ 360 ହଉଛି ଗନ୍ଧର୍ବଙ୍କର ପତ୍ନୀ। ପରେ ତ ତା ବିଷୟରେ ବ୍ୟାଖ୍ୟା କରାଯିବ, ଏମାନେ କଣ, କୋଉଥିପାଇଁ ଆସିଲେ, ତାଙ୍କ କାର୍ଯ୍ୟ କଣ, ତଦ୍ ବିଷୟକ ବ୍ୟାଖ୍ୟାନ କରିବା। ଯେତେବେଳେ ଆସିଛନ୍ତି, ପ୍ରଚଣ୍ଡ ବେଗଙ୍କର ପ୍ରଚଣ୍ଡ ବେଗଙ୍କର ଚଣ୍ଡ ବେଗଙ୍କର ପ୍ରଚଣ୍ଡ ବେଗରେ ପୁରଞ୍ଜନଙ୍କର ସମସ୍ତ ରାଜଧାନୀ କଣ ଧୂଳିରେ ମିଶି ଯାଇଛି। ପୁଣି ସେଇ ସମୟରେ ଯବନ ରାଜା ଆସିକିରି ଉପସ୍ଥିତ ହେଇଛନ୍ତି। କଣ କରିଛନ୍ତି? ପୁରଞ୍ଜନକୁ ବନ୍ଦୀ କରି ନେଇଯାଇଛନ୍ତି। ତିନି ପ୍ରକାର, ଆ ଦେହରେ ବର୍ଣ୍ଣନା ବହୁତ ପ୍ରକାର ଅଛି, ବହୁତ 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 ପ୍ରକାର ଅଛି। କିଏ କହିଛନ୍ତି ବନ୍ଦୀ କରି ନେଇଯାଇଛନ୍ତି ଯେତେବେଳେ, ଇଏ ଯବନ ରାଜା କଣ ନା ଯାଦୁରେ ଧୁରନ୍ଧର ଥିଲେ, ଯାଦୁ ବିଦ୍ୟାରେ ଧୁରନ୍ଧର ଥିଲେ, ନିପୁଣ। ମାୟା ମାୟାಂ ତୁ ପ୍ରକୃତି ବିଦ୍ୟାନ ମାଇନମ ତୁ ମହେଶ୍ୱର। ବା ଦେଖନ୍ତୁ, ଭଗବାନଙ୍କର ଦିଟା ଶକ୍ତି ଆପଣ ଜାଣିଥିବେ। ଶକ୍ତି ଦ୍ୱୟಂ ହି ମାୟୟା ବିକ୍ଷେପା ବୃତ୍ତି ରୂପକମ ବିକ୍ଷେପ ଶକ୍ତିର୍ଲିଙ୍ଗାଦି ବ୍ରହ୍ମାଣ୍ଡାନ୍ତମ ଜଗତ ସୃଜେତ। ଭଗବାନଙ୍କ ଠାରୁ ଆଉ ମାୟା ବି କିଏ ହେଇପାରିବ ଆପଣ ଭାବନ୍ତୁ। ମାୟାର ଦିଟା ଶକ୍ତି, ଗୋଟିଏ ହେଲା ବିକ୍ଷେପ, ଗୋଟିଏ ହେଲା ଆବରଣ ଶକ୍ତି। ସମସ୍ତେ ଜାଣିଛନ୍ତି ବିକ୍ଷେପ କଣ କରେ? ଲିଙ୍ଗାଦି, ଲିଙ୍ଗ ଅର୍ଥ ପିଣ୍ଡକୁ ନେଇକିରି ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସୃଷ୍ଟି କରେ, ଇଏ ହଉଛି ବିକ୍ଷେପ। ଆବରଣ କଣ କରେ ନା ବହିର୍, ବାହାରକୁ କଣ ଦୃକ୍ ଦୃଶ୍ୟ। ମୁଁ ହଉଛି ଦ୍ରଷ୍ଟା, ଇଏ ସବୁ ହଉଛି ଦୃଶ୍ୟ। ମୁଁ ହଉଛି ଶ୍ରୋତା, ଇଏ ସବୁ ହଉଛି ଶୁଣିବା ଜିନିଷ ସବୁ ବ୍ରହ୍ମାଣ୍ଡରେ ଯାହା ଅଛି। ମାନେ ଦୃକ୍ ଦୃଶ୍ୟ, ଅନ୍ତର୍ଦୃକ୍ ଦୃଶ୍ୟର ଭେଦ, ବହିଶ୍ଚ ବାହାରକୁ ଆସିଲେ ଜୀବାତ୍ମା ପରମାତ୍ମାଙ୍କ ଭିତରେ ଭେଦ। ଯୋଉ ସାଙ୍ଗ ସହିତ ଜୀବାତ୍ମା ରହିଛି ସେ ସାଙ୍ଗକୁ ଭୁଲି ଯାଇଛି। ସେଇ ସାଙ୍ଗ କଣ ହେଇଛନ୍ତି? ଯବନେଶ୍ୱର ହିସାବରେ ଆସିକିରି ବିଦ୍ୟାରେ ପାରଙ୍ଗତ। ସେ କଣ କରିଛନ୍ତି ନା ପୁରଞ୍ଜନଙ୍କ ପୂର୍ବ ସ୍ମୃତିକୁ ବିଲୁପ୍ତ କରିଦେଇଛନ୍ତି। କିଞ୍ଚିତ ସ୍ମୃତି ନାହିଁ ପୁରଞ୍ଜନଙ୍କର, ସମ୍ପୂର୍ଣ୍ଣ ଶକ୍ତି ସାମର୍ଥ୍ୟ ସ୍ମୃତି ବିଲୁପ୍ତ ପ୍ରାୟ। ପୁରଞ୍ଜନ ନିଜକୁ ଭୁଲି ଯାଇଛନ୍ତି, ନିଜର ଧନ ସମ୍ପତ୍ତି ପୁତ୍ର ପତ୍ନୀ ସବୁକୁ ଭୁଲି କଣ କରିଛନ୍ତି ନା ମଳୟଧ୍ୱଜ ନାମକ ଜଣେ ରାଜାଙ୍କ ସହିତ ବିବାହ କରି ନେଇଛନ୍ତି। ଦେଖନ୍ତୁ, ଯେତେବେଳେ ବିବାହ କରି ନେଇଛନ୍ତି, ପଦ୍ମନାଭ ଗୁରୁଜୀଙ୍କୁ ପ୍ରଣାମ, ମଳୟଧ୍ୱଜ ରାଜାଙ୍କ ସହିତ ବିବାହ କରି ନେଇଛନ୍ତି। ଏଇ ମଳୟଧ୍ୱଜଙ୍କର ବହୁତ ବୃଦ୍ଧ ଥିଲେ। କିଛି ସମୟ ମଧ୍ୟରେ, କିଞ୍ଚିତ କାଳ ମଧ୍ୟରେ ମଳୟଧ୍ୱଜଙ୍କର ମୃତ୍ୟୁ ହେଇଯାଇଛି। ଯେତେବେଳେ ମୃତ୍ୟୁ ହେଇଯାଇଛି, କଣ କରିଛନ୍ତି ପୁରଞ୍ଜନ? କଣ କରିଥିଲେ ନା ରାଣୀ ଥିଲେ ମଳୟଧ୍ୱଜଙ୍କର, ସିଏ ସତୀ ହବା ପାଇଁ ଚିତାରେ ବସିବା ପାଇଁ ପୁରା ବସି ଯାଇଛନ୍ତି। ଚିତାରେ କେମିତି ବସିବି, ମୁଁ ସତୀତ୍ୱ ଗ୍ରହଣ କରିବି। ଯେତେବେଳେ ସତୀତ୍ୱ ଗ୍ରହଣ କରିବା ପାଇଁ ବସିଛନ୍ତି, ଠିକ ସେଇ ସମୟରେ ସେ ଯୋଉ ବ୍ରାହ୍ମଣ ରୂପରେ ଯିଏ ଥିଲେ ବିଜ୍ଞାତ, ଯିଏ ଭଗବାନଙ୍କ ସ୍ୱରୂପରେ ଯିଏ ଅଛନ୍ତି, ଯେତେବେଳେ ଦୁଃଖରେ ଭାଙ୍ଗି ପଡିଛନ୍ତି ପୁରଞ୍ଜନ, ଠିକ ସେହି ସମୟରେ ସେଇ ସୌମ୍ୟ ସୁନ୍ଦର ଭଗବାନଙ୍କ ସ୍ୱରୂପ, ସବୁବେଳେ ପରିଷ୍କାର ନିର୍ମଳ ନିଷ୍କଳଙ୍କ ନିଷ୍ପ୍ରପଞ୍ଚ ସେଇ ପରମ ବ୍ରହ୍ମ ପରମାତ୍ମା ସେଠି ଉପସ୍ଥିତ ହୋଇଛନ୍ତି। କହିଛନ୍ତି, ହେ ପୁରଞ୍ଜନ, ହେ ପୁରଞ୍ଜନ, ତୁମେ କଣ କରୁଛ? ତୁମେ କଣ ତୁମକୁ ଭୁଲି ଯାଇଛ? ତୁମେ ବାସ୍ତବିକ ସ୍ୱରୂପ କଣ ତୁମେ ଭୁଲିଗଲ? ନିଜକୁ ଜାଣ, ତୁମେ କଣ ସ୍ତ୍ରୀ? ଏଇ କ୍ରନ୍ଦନ କରୁଛ, ଏତେ ଜୋରେ କ୍ରନ୍ଦନ କରୁଛ, ଏତେ ଦୃଢ ସ୍ୱରରେ ଚିତ୍କାର କରୁଛ, ତୁମେ କଣ ସ୍ତ୍ରୀ? ତୁମେ ଏ ରାଜାଙ୍କ ସହିତ କଣ ପାଇଁ ମରିବ? ତୁମେ ରାଜାଙ୍କ ସହିତ କଣ ପାଇଁ ମରିବାକୁ ଯାଉଛ? ଏଇ ଯୋଉ ମୃତ ଯିଏ ରାଜା, ତାଙ୍କର ତୁମର କୌଣସି ସମ୍ବନ୍ଧ ନାହିଁ। ଇଏ ଯେ ମୃତ ରାଜା ଅଛନ୍ତି, ତାଙ୍କ ନାଁ ହେଲା କଣ? ମଳୟଧ୍ୱଜ। ତାଙ୍କ ସହିତ ଆପଣଙ୍କର କୌଣସି ସମ୍ବନ୍ଧ ନାହିଁ। ତୁମେ ଆଉ ମୁଁ ହଉଛୁ ବହୁତ ପୁରୁଣା ମିତ୍ର। ମୁଁ ଆପଣଙ୍କୁ କହିଛି, ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନ ବୃକ୍ଷ ପରିସସ୍ୱ ଜାତେ ତୟୋରଣ୍ୟ ପିପ୍ପଲମ ସଦ୍ଦୁବତ୍ତି ଅନସନ ଅନ୍ୟ ବିଚାକସୀତି। ଜୀବାତ୍ମା ପରମାତ୍ମା ଗୋଟିଏ ବୃକ୍ଷର ଦୁଇଟି ପକ୍ଷୀ। ଗୋଟିଏ ପକ୍ଷୀ କଣ କରିବ? ପିପ୍ପଳର ସ୍ୱାଦ ନଉଛି, ବିଷୟରେ ଆସକ୍ତ। ପୁରଞ୍ଜନ ଯୋଉ ନଗରରେ ଥିଲା, ପଞ୍ଚଫେଣୀ ନାଗ ଥିଲେ, ସାପ ସର୍ପ ଥିଲା। ଯେତେବେଳେ କୁହାଯିବ ପଞ୍ଚପ୍ରାଣ ବିଷୟକ ବ୍ୟାଖ୍ୟାନ। କହିଲେ ତୁମେ ଆଉ ମୁଁ ମାନସରୋବରର ଦୁଇଟି ହଂସ ଥିଲେ। ତୁମେ ଆଉ ମୁଁ ମାନସରୋବରର ଦୁଇଟି ହଂସ ଥିଲେ। ଏଠି ହଂସ କାହିଁ କୁହାଗଲା? ହଂସ କଣ କରେ ନା ହଂସ କ୍ଷୀର ଆଉ ନୀରର ବିବେକ କରେ। ହଂସକୁ କ୍ଷୀର ଆଉ ନୀର ଦେଇଦେବେ, ଦୁଗ୍ଧ ଆଉ ପାଣି ମିଶେଇ ଦେଇଦେବେ, ହଂସ କଣ କରିବ ନା କ୍ଷୀରକୁ ପାନ କରିବ, ନୀରକୁ ଛାଡ଼ିଦବ, ପାଣିକୁ ଛାଡ଼ିଦବ। ଆମର ଯୋଉମାନେ ମହାତ୍ମା ମାନଙ୍କୁ କୁହାଯାଏ ପରମହଂସ। ପରମହଂସ କଣ କହିବା? ପରମଶ୍ଚ ହଂସଶ୍ଚ ଇତି, ଯିଏ ପରମ ସିଏ ହଉଛି ହଂସ। ସେମାନେ ଯିଏ ଆତ୍ମା ଆଉ ଅନାତ୍ମାର ବିବେକ କରେ। ଆତ୍ମା ହଉଛି ଇଏ ଶରୀର ହଉଛି ଅନାତ୍ମା। ଇଏ ଅନାତ୍ମା ପ୍ରତି ଯିଏ ଆସକ୍ତ ନୁହଁ, ଯିଏ ଆତ୍ମ ମାର୍ଗରେ ଆସକ୍ତ, ଯିଏକି ସେଇ ପରମ ତତ୍ତ୍ୱ, ମୁଁ ହଉଛି ଅବିନାଶୀ, ମୁଁ ଆଗରୁ ଥିଲି, ଏବେ ଅଛି, ଆଗକୁ ରହିବି। ଯେତେବେଳେ ଜାଣିପାରିବ ୟସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂତ ବିଜାନତଃ ତତ୍ର କୋ ମୋହ କହ ଶୋକ ଏକତ୍ୱମ ଅନୁପଶ୍ୟତ। ଦେଖନ୍ତୁ, ଇଏ ଭାଗବତ ନୁହଁ, ଇଏ ପ୍ରକୃଷ୍ଟ ତତ୍ତ୍ୱ ଗଳ୍ପ ଆକାରରେ କେମିତି ସୁନ୍ଦର ତତ୍ତ୍ୱ ସାହିତ୍ୟ ହେଇକିରି ଅଛି। ୟସ୍ମିନ୍ ଯେଉଁଠାରେ, ସର୍ବାଣୀ ଗୋଟିଏ ନୁହଁ, ସମ୍ପୂର୍ଣ୍ଣ ସଚରାଚର ବ୍ରହ୍ମାଣ୍ଡ ଏକ ସ୍ୱରୂପରେ ଅବସ୍ଥିତ। ସେଇ ପରମ ସତ୍ତା ଉପରେ ଜୀବ ସତ୍ତାର ଅଭେଦ ନାହିଁ, ଏକ ଭେଦ। ତତ୍ତ୍ୱମସି ପ୍ରଜ୍ଞାନମ ବ୍ରହ୍ମ ଅୟମ ଆତ୍ମା ବ୍ରହ୍ମ ଅହಂ ବ୍ରହ୍ମାସ୍ମି। ଏଇ ଯୋଉ ପରମ ତତ୍ତ୍ୱ, ଇଏ ଚାରିଟା ବିଚାର, ଚାରିଗୋଟି ବେଦର ଚାରିଗୋଟି ମହାବାକ୍ୟକୁ ହୃଦୟଙ୍ଗମ କରିବାର ଜିନିଷ। ଯେତେବେଳେ ଜାଣିପାରେ ଜୀବ, ମୁଁ ଇଏ ଜୀବ ନୁହଁ, ମୁଁ ଇଏ ଶରୀର ନୁହଁ, ଏ ହାତ ମୋର, ମୋ ହାତ ନୁହଁ, ମୁଁ ସ୍ଥୂଳ ଶରୀର ନୁହଁ, ମୁଁ ସୂକ୍ଷ୍ମ ଶରୀର ନୁହଁ, ମୁଁ କାରଣ ଶରୀର ନୁହଁ, ମୁଁ ଜାଗ୍ରତ ଅବସ୍ଥା ନୁହଁ, ସ୍ୱପ୍ନ ଅବସ୍ଥା ନୁହଁ, ସୁଷୁପ୍ତି ଅବସ୍ଥା ବି ନୁହଁ, ମୁଁ କଣ ନା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାର ସାକ୍ଷୀ। ମୁଁ କଣ ନା ପଞ୍ଚକୋଷାତୀତ, ଅନ୍ନମୟ କୋଷ ନୁହଁ, ପ୍ରାଣମୟ କୋଷ ନୁହଁ, ମନୋମୟ କୋଷ ନୁହଁ, ବିଜ୍ଞାନମୟ କୋଷ ନୁହଁ, ଆନନ୍ଦମୟ କୋଷ ନୁହଁ, ଏ ପଞ୍ଚକୋଷାତୀତ। ଆଉ ମୁଁ କଣ ନା ମୁଁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ହଉଛି ବ୍ରହ୍ମ। ସତ୍ ଅର୍ଥ କଣ ନା ତିନି କାଳରେ ଯାହା ରହିବ। ଆପଣ ଦେଖନ୍ତୁ, ଅସ୍ତି ଭାତି ପ୍ରିୟ ନାମ ରୂପ, ତା ନାମ ରୂପରେ କେବେ ଫସନା। ନାମ ରୂପକୁ ପରିତ୍ୟାଗ କର, ନାମ ଆଉ ରୂପକୁ ପରିହାର କର। ଅସ୍ତି ଅର୍ଥ ସତ୍, ଭାତି ଅର୍ଥ ଚିତ୍, ପ୍ରିୟ ଅର୍ଥ ଆନନ୍ଦ। ଏ ଆଦ୍ୟ ଯୋଉ ଦିଟା ଅଛି ନା, ଇଏ ହଉଛି ଜଗତ ରୂପମ। ଅସ୍ତି ଭାତି ପ୍ରିୟ, ଇଏ ହଉଛି ନିଜ ସ୍ୱରୂପ। ହେ ଜୀବ, ହେ ପୁରଞ୍ଜନ, ତୁମେ ନିଜ ସ୍ୱରୂପକୁ ଅନୁଭବ କର। ତୁମେ ହଉଛ ସଚ୍ଚିଦାନନ୍ଦମ ବ୍ରହ୍ମ, ଜନ୍ମାଦ୍ୟସ୍ୟ ୟତଃ। ତୁମେ ନିଜ ସ୍ୱରୂପକୁ ଜାଣ। ଏ ସୃଷ୍ଟିର ପ୍ରାରମ୍ଭରୁ ତୁମେ ଥିଲେ, ଯାହାକୁ ବେଦ କୁହେ ବେଦା ଅବିନାଶିନମ ନିତ୍ୟମ। ବେଦ ଯାହାକୁ ଅବିନାଶୀ କହେ, ନିତ୍ୟମ ଅଜମ ଅବ୍ୟୟମ, ଏ ସ୍ୱରୂପ କେବେ ବକ୍ତବ୍ୟ ନୁହଁ। ଆପଣ ହଉଛନ୍ତି ଅବାଙ୍ଗ ମାନସ ଗୋଚର। ନିଜ ସ୍ୱରୂପକୁ ତୁମେ ଭୁଲି ଯାଉଛ। ତୁମେ ଏଠି କ୍ରନ୍ଦନ କରୁଛ, କଣ ପାଇଁ କ୍ରନ୍ଦନ କରୁଛ? ହେ ପୁରଞ୍ଜନ, ତୁମେ ନିଜ ସ୍ୱରୂପକୁ ଜାଣ। ତୁମେ ହଉଛ ପରମହଂସ, ଯିଏ ଆତ୍ମା ଆଉ ଅନାତ୍ମାର ବିବେକ କରେ। ତୁମେ ଇଏ ପରମହଂସ ବିଷୟ ସକ୍ତ କେମିତି ହେଇଗଲା? ଏକ ଏଇ ଯୋଉ ଭୋଗ ବିଳାସରୁ ଲାଳାୟିତ ହେଇକିରି, ଭୋଗ ବିଳାସରେ ଯୁକ୍ତ ହେଇ ଜୀବ ନିଜର ସ୍ୱରୂପକୁ ଭୁଲିଯାଏ। ସୁନ୍ଦର ଉପାଖ୍ୟାନ ଅଛି, ଯେମିତି ଗୋଟିଏ ସିଂହ ଛୁଆର ଉପାଖ୍ୟାନ ଦିଆଯାଏ ବହୁତ ଲୋକଙ୍କୁ। ସିଂହ ଯେମିତି ମେଣ୍ଢାଙ୍କ ଭିତରେ ରହିକିରି ନିଜକୁ ମେଣ୍ଢା ଭାବି ଯାଉଥିଲେ। ଆପଣ ନିଜକୁ ଜାଣିବାକୁ ଚେଷ୍ଟା କରନ୍ତୁ। ହେ ଜୀବ, ସମୟ ବିତିଗଲାଣି, ଏବେ ଜାଣ, ଏବେ ଜାଣ, ଏବେ ଜାଣ।
କାରଣ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି। କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଟି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଖଟ ପଲଙ୍କେ ମନ ସଜାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ତୋର ଏ ଦେହୁ। ଗଲେଣି ତୋ ସାଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧରୁ, ଗାଢେ ମଜିନ ନୀତି ଧନ ଅର୍ଜିଲୁ। ଘର ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଘରଣୀ ଦେହ କିଳାଉଥିବ, ଘେନି ଜ୍ଞାତି କୁଟୁମ୍ବ ଶୁଦ୍ଧ ହୋଇବ। ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ମନ ଭଜ ଶ୍ରୀ ଗୁରୁ। ଉଣା ହେଉଛି ବେଳୁ ବେଳୁ ଆୟୁଷ, ଆଉ ଏଣିକି ଅଛି କେତେ ବୟସ। ଜାଣେ ଜାଣେ ନିଜ ସ୍ୱରୂପକୁ ଜାଣ, ସମୟ ବିତିଗଲାଣି, ସମୟ ଅତିବାହିତ। କାରଣ ଚଣ୍ଡ ଭୀକର ଆକ୍ରମଣ ପ୍ରଚଣ୍ଡ, ଆପଣଙ୍କୁ କାଳର କରାଳ ଗର୍ଭରେ ଲୀନ ହବାକୁ ପଡିବ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ପରା ନିବୋଧତ, କ୍ଷୁରସ୍ୟ ଧାରା ନିଶିତା ଦୁରତ୍ୟୟା ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି। ଉତ୍ତିଷ୍ଠତ, ଉଠ ଉଠ ଉଠ। ଆପଣ ତ ଶୁଣୁଛନ୍ତି ମୁଁ ଉଠ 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 କାହିଁକି କହୁଛି? ଅର୍ଥାତ୍ ସ୍ୱକୀୟ ସତ୍ତାରୁ ବାହାରକୁ ଆସନ୍ତୁ, ମା ଭଳି ହୁଅନ୍ତୁ। ମା ଯେମିତି ଘରର ସବୁ କାମ କରେ, ସବୁ କାମ କରେ, ସବୁ କାମ କରୁଥାଏ, ନିଜର କର୍ତ୍ତବ୍ୟ କର୍ମରେ କେବେ ଉଣା କରେ ନା। ତାର ମନ ସବୁବେଳେ ଥାଏ ଛୋଟିଆ କୁନି ପିଲା ପ୍ରତି ଥାଏ। ସଂସାରରେ ସବୁ କର୍ମ କର, କର୍ମ କରିବାକୁ ବାରଣ କରାଯାଇନି, କର୍ମ କରିବାକୁ ପ୍ରଶଂସା କରାଯାଇଛି। ପ୍ରାଚୀନ ବର୍ହିଙ୍କର କର୍ମ କରିବାକୁ ପ୍ରଶଂସା କରାଯାଇଛି, ବାରଣ କରାଯାଇନି। ଆପଣମାନଙ୍କୁ କର୍ମ କରିବାକୁ ବାରମ୍ବାର ପ୍ରଶଂସା କରାଯାଇଛି। ପ୍ରଶଂସିତ ହୁଅ, ତ୍ୟାଗୀ ହୁଅ, କର୍ମ କର। ମା ଯେମିତି ସବୁ କର୍ମ କରୁଥାଏ, ଛୁଆ କଣ କଲା କଣ ନାହିଁ ଟିକନିକ ଖବର ନେଇକରି କର୍ମ କରୁଥାଏ। ଇଏ ଜୀବକୁ ଆସି ସେମିତି ଭୋଗୀ ହୁଅ ନା, ଭୋଗୀ ହୁଅ ନା। ଭୋଗୀ ହେଲେ ମୋହଯୁକ୍ତ ହେଇଯିବ, ମୋହଯୁକ୍ତ ହେଇଗଲେ ଆସକ୍ତି ଆସିବ, ଆସକ୍ତି ହେଲେ ଦୁଃଖ ଆସିବ, ଦୁଃଖ ଆସିବ, ଦୁଃଖ ଆସିବ। ତ୍ୟାଗୀ ହୁଅ। ତ୍ୟାଗୋ ହି ପୁରୁଷୋ ବ୍ୟାଘ୍ର, ତ୍ୟାଗୀ ପୁରୁଷ ସତ୍ତମ। ତ୍ୟାଗ ହଉଛି ପୁରୁଷ ବ୍ୟାଘ୍ର। ଆପଣମାନେ ଆଉ ଗୋଟେ ନୋଟ କରିବେ, ଗୋଟେ ପଏଣ୍ଟ କହିବି, ମୁଁ ଟିକେ ଛାଡି ଦେଇଛି, ଆପଣ ନୋଟ କରିବେ। ଗୋଟେ ପଏଣ୍ଟ କଣ ନା, ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟಂ କାର୍ଯ୍ୟମେବ ତତ୍। ଯଜ୍ଞ ଦାନ ତପ ଇଏ କର୍ମକୁ କେବେ ତ୍ୟାଗ କରିବା ଉଚିତ ନୁହଁ। ନ ତ୍ୟାଜ୍ୟମ କାର୍ଯ୍ୟମେବ ତତ୍, ସେ ହଉଛି କାର୍ଯ୍ୟ, କାର୍ଯ୍ୟ କାର୍ଯ୍ୟମ ଏବ ତତ୍। ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣାମ। ଯଜ୍ଞ ଦାନ ତର୍ପ ଇଏ କଣ କରେ? ମନୁଷ୍ୟକୁ ପବିତ୍ର କରାଏ। ନାରଦ କାହିଁକି ମନା କଲେ ଇଏ ଯଜ୍ଞ କରିବନି? ତଦ୍ ବିଷୟକ ବ୍ୟାଖ୍ୟାନ ଟିକିଏ ପାଇଯାଉ, ଏ ବିଷୟ ଆଲୋଚନା ନିଶ୍ଚିତ ରଖିବା। ଅସ୍ତୁ, ଆମର ଦେଖିବା ଧୀରେ ଧୀରେ ଏମିତି ଯେତେବେଳେ ଜ୍ଞାନ ପାଇଲେ, ଗୁରୁମୁଖରୁ ଜ୍ଞାନ କନ୍ୟା ପରିପକ୍ୱ ହୁଏ। ଯେତେବେଳେ ସାଙ୍ଗ ଆପଣଙ୍କୁ ବୁଝାଏ ନା, ଅନ୍ୟ କେହି ବୁଝେଇଲେ, ବାପା ବୁଝେଇଲେ ଆପଣ ବୁଝିବେନି, ମା ବୁଝେଇଲେ ଆପଣ ବୁଝିବେନି, ଆପଣଙ୍କ ସାଙ୍ଗ ଯଦି ବୁଝେଇଲେ ନା, ସେ ଯେମିତି ବୁଝଉ ଆପଣ ବୁଝିଯିବେ। ଭଗବାନ କଣ ମିତ୍ର ନୁହନ୍ତି, ପରମ ମିତ୍ର, ପ୍ରକୃଷ୍ଟ ମିତ୍ର। ଭଗବାନ ଇଏ ପୁରଞ୍ଜନକୁ ବୁଝଉଛନ୍ତି ମୋହକୁ ତ୍ୟାଗ କରିବା ପାଇଁ। ଅର୍ଜୁନକୁ ବୁଝେଇ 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 ମୋହ ତ୍ୟାଗ କରିଦେଲେ। କଲେ ନା କଲେନି? ଅର୍ଜୁନ କହିଲେ, ଅର୍ଜୁନଙ୍କ ମୁହଁରୁ କଥା ବାହାର କଲେ, କହିଲେ ନଷ୍ଟ ମୋହ ସ୍ମୃତିର ଲବ୍ଧ୍ୱା, ମୋର ମୋହ ନଷ୍ଟ ହେଇଗଲା, ସ୍ମୃତି ମୁଁ ଲାଭ କଲି। ଯେତେବେଳେ ସେଇ ବିଖ୍ୟାତ ବାଳକ ଯେତେବେଳେ ଆସିଛନ୍ତି, ସିଏ ଯେତେବେଳେ କହିଛନ୍ତି ଗୋଟିଏ ଗୋଟିଏ କଥା ଯେତେବେଳେ ମିତ୍ରଙ୍କୁ କହିଛନ୍ତି, ମିତ୍ରଙ୍କର ସ୍ୱସ୍ୱରୂପର ହୃଦୟଙ୍ଗମ ହେଇଛି, ମୋହ ନଷ୍ଟ ହେଇଯାଇଛି, ସେ ସ୍ମୃତି ଶକ୍ତିକୁ ଲାଭ କରିଛନ୍ତି। ଇଏ ଉପାଖ୍ୟାନ କିଏ କହିଛନ୍ତି? ନାରଦ କହିଛନ୍ତି। କାହାକୁ କହିଛନ୍ତି ନା ପ୍ରାଚୀନବର୍ହି ଋଷିଙ୍କୁ କହୁଛନ୍ତି। ଯଦି କହିଲେ, ଇଏ କହିଲେ, ମୁଁ ତୁମେ ଏ ଗପ ଶୁଣିଲ, ମୁଁ ଯାହା ପ୍ରଶ୍ନ କରିବି ତାର ଉତ୍ତର ଦବ। କାରଣ ନାରଦ ମୁନି ଯୋଉ କଥା କହିଲେ ଏହା ଅତ୍ୟନ୍ତ ତାତ୍ତ୍ୱିକ କଥା, ଅତ୍ୟନ୍ତ ତାତ୍ତ୍ୱିକ, କେବଳ ତାତ୍ତ୍ୱିକ ନୁହଁ, ଅତ୍ୟନ୍ତ ତାତ୍ତ୍ୱିକ ଆଉ ଅର୍ଥପୂର୍ଣ୍ଣ, ଅର୍ଥରେ ପରିପୂର୍ଣ୍ଣ ଅଛି। ଏ ଯୋଉ ରାଜାଙ୍କ କଥା, ରାଜାଙ୍କ କଥାକୁ କଣ କଲେ ବ୍ୟାଖ୍ୟା କରିବା ପାଇଁ ନାରଦ କଣ କଲେ ନା, ନାରଦ କହି ରାଜା କହିଲେ, ଦେଖନ୍ତୁ ମୁଁ ଏହାର ଉତ୍ତର ଦେଇପାରିବିନି, ମୁଁ ଅଜ୍ଞ ଅଛି, ଆପଣ କୃପା କରି ଏହାର ଉତ୍ତର ଦିଅନ୍ତୁ, କାରଣ ମୁଁ ବିଷୟରେ ଅଛି, ମୁଁ ଆପଣଙ୍କ କଥା ବୁଝିପାରିଲିନି। ନାରଦ କହିଲେ, ପୁରଞ୍ଜନ ହଉଛି ଜୀବ, ମିତ୍ର ଯିଏ ବ୍ରାହ୍ମଣ ହଉଛି ସିଏ ହଉଛନ୍ତି ଈଶ୍ୱର। ଜୀବ ଆଉ ଈଶ୍ୱର ଆଙ୍କ ଭିତରେ ସମ୍ବନ୍ଧ ଆଜିର ନୁହଁ। ଈଶ୍ୱର ଅଂଶ ଜୀବ ଅବିନାଶୀ। ଈଶ୍ୱରଙ୍କର ଅଂଶ ଯେମିତି ଆକାଶ କଣ ନା ଗୋଟିଏ ଆକାଶ ଅଲଗା ଅଛି କି? ଆପଣ 100ଟା କଳସ ରଖିଦେବେ, ଆକାଶରେ କେତୁଟା ଆକାଶ ଦେଖାଯିବ? 100ଟା କଳସରେ 100ଟା ଆକାଶ ଦେଖାଯିବ। ତା ମାନେ ଆକାଶ 100 ହେଇଯିବ କି? ଆପଣ କୁହନ୍ତୁ, 100 ହେଇପାରିବନି। ଆକାଶ ଯେମିତି ଗୋଟିଏ କଳସ ଭାଙ୍ଗିଦେଲି, ଆକାଶ ଗୋଟେ କମିଯିବ କି? କମିବନି। ପୂର୍ଣ୍ଣମଦଃ, ଈଶ୍ୱର ପରିପୂର୍ଣ୍ଣ, ପୂର୍ଣ୍ଣମିଦಂ, ଜୀବାତ୍ମା ପରିପୂର୍ଣ୍ଣ। ନ ତସ୍ୟ ପ୍ରାଣା ଉତ୍କ୍ରାମନ୍ତି ଅତ୍ରୈବ ସମାବିଲିୟନ୍ତେ। ବେଦ ବଚନ ଦୃଢତାର ସହିତ କହୁଛି, ପ୍ରାଣର ଉତ୍କ୍ରମଣ ହୁଏ ନା, ପ୍ରାଣର ଉତ୍କ୍ରମଣ ହୁଏ ନା। ବ୍ରହ୍ମବେଦ ବ୍ରହ୍ମ ଏବ ଭବତି। ଯିଏ ବ୍ରହ୍ମବିତ୍ ବ୍ରହ୍ମକୁ ପ୍ରାପ୍ତ କରେ, ଅର୍ଥାତ୍ ପରମ ବ୍ରହ୍ମ ପରମାତ୍ମାଙ୍କ ସ୍ୱରୂପରେ ଲୀନ ହେଇଯାଏ। ତାହେଲେ ଇଏ କଣ ହଉଛି ନା, ଇଏ ଜୀବାତ୍ମା ଶରୀରର ପରିବର୍ତ୍ତନ ହଉଛି। ଇଏ ଜୀବାତ୍ମା କଣ ନା, ଆପଣ ଦେଖିବେ ପୁରଞ୍ଜନର ନଗର ଯୋଉ ଥିଲା, ଯୋଉ ନଗରରେ ଯାଇ ତା ମନ ଲାଖିଗଲା, ପୁର ରୂପକ ନଗର, ପୁର ଅର୍ଥ ଇଏ ଶରୀର ରୂପକ ନଗରରେ ପୁରଞ୍ଜନର ମନ ଲାଖିଗଲା, ଆସକ୍ତି ଲାଖିଗଲା। ଅଞ୍ଜନ ଅର୍ଥ ଆସକ୍ତି। ସେ ମନ କଣ ହେଲା ନା ମଜିଗଲା ଇଏ ଶରୀର ଭିତରେ, ନିଜକୁ ଜାଣି ପାରିଲାନି, ନିଜକୁ ହୃଦୟଙ୍ଗମ କରିପାରିଲାନି। ଇଏ ଯୋଉ ଲାଗିଗଲା ଏ ଶରୀର ଭିତରେ, ଏ ଶରୀର କଣ ନା ନବଦ୍ୱାର। ନବଦ୍ୱାର କଣ ହେଲା? 9ଟା ଦ୍ୱାର, ଆଖି କାନ ଦୁଇଟି 4, ନାକରେ ଦୁଇଟି 6, ଜିହ୍ୱା ମୂଳେ ମୟ ମୂତ୍ର ଓ ମଳ ନିଷ୍କାସନର ସ୍ଥାନ, ମୂତ୍ରଦ୍ୱାର ମଳଦ୍ୱାର, ଇଏ ସବୁ ମିଶେଇକିରି 9। ଆଚ୍ଛା, ଆପଣ କହୁଥିଲେ କଠୋପନିଷଦରେ ଲେଖା ହେଇଛି ପୁରମ ଏକାଦଶ ଦ୍ୱାର। ଆପଣ ଦେଖିବେ ପୁରମ ଏକାଦଶ ଦ୍ୱାରମ, ପୁର କାହାକୁ କୁହାଯାଏ? 11ଟି ଦ୍ୱାର। ତା ଅର୍ଥ କଣ ନା ମୂର୍ଦ୍ଧା ଆଉ ନାଭିକୁ ନେଇକିରି 11ଟି ଦ୍ୱାର ସେଠି କୁହାଯାଇଛି। ହେଲା, ମୂର୍ଦ୍ଧା ଆଉ ନାଭିକି ନେଇକିରି କଣ କୁହାଗଲା? ପୁରମ ଏକାଦଶ ଦ୍ୱାର। ଏ ଦୁଇଟି ଠିକ, ଆପଣମାନେ କୋଉଠି ସନ୍ଦେହ କରିବେ ନାହିଁ, କାରଣ ଆପଣମାନଙ୍କୁ ଜାଣିବା ପାଇଁ ମୁଁ ଏତିକି ଉପସ୍ଥାପନା କଲି। ଏଠି ନବଦ୍ୱାରେ ପୁରେଇ ଦେଇଛି, 9ଟି ଦ୍ୱାର। ଆଚ୍ଛା, ଇଏ ନାରୀ କିଏ ନା ନାରୀ ହଉଛି ବୁଦ୍ଧି। ବୁଦ୍ଧି ଯେତେବେଳେ ବିଷୟାସକ୍ତ ହେଇଯାଏ, ଠିକ ଆଉ ଭୁଲ ଜାଣିପାରେ। ଆପଣ ତୃତୀୟ ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ପଢିଛନ୍ତି, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋ ବିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତେ। ବ୍ୟାଖ୍ୟା କରିବାକୁ ସମୟ ନାହିଁ, ଯଦି କହୁଛେ ଟିକିଏ ଖାଲି ବ୍ୟାଖ୍ୟା କରିଦଉଛି। ଧ୍ୟାୟତ, କୌଣସି ବିଷୟକୁ ଯଦି ଧ୍ୟାନ କରିବେ, ସୁଖ ପାଇବା ପାଇଁ ଯଦି ଧ୍ୟାନ କରିବେ, ସେଇ ସୁଖ ପଛରେ ଦୌଡୁଥିବେ, ଦୌଡୁଥିବେ, ଦୌଡୁଥିବେ। ଧ୍ୟାୟତ ସଙ୍ଗଃ ତେଷୁ ଉପଜାୟତେ। ସଙ୍ଗ ଅର୍ଥ ସେ ଯୋଉ ବିଷୟକୁ ଧ୍ୟାନ କରିବେ, ଦେଖିବେ ସେ ବିଷୟରେ କିଛି ନିଶ୍ଚିତ ତ୍ରୁଟି ଆସିବ। ବିଷୟ ଯେତେବେଳେ ଅଧିକ ରହିବ, ଆପଣ ତାକୁ ପାଇବାକୁ ଚେଷ୍ଟା କରିବେ, ଅନ୍ୟ ଜଣେ ପାଇବାକୁ ଚେଷ୍ଟା କରିବେ, ଦ୍ୱନ୍ଦ୍ୱ ସୃଷ୍ଟି ହବ ନିଶ୍ଚିତ। ବିଷୟରୁ ଦ୍ୱନ୍ଦ୍ୱର ସୃଷ୍ଟି ହୁଏ। ଦ୍ୱନ୍ଦ୍ୱ ଅର୍ଥ ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ। ଗୋଟିଏ ଜାଗା ଆପଣ ଦେଖି ଆସିଲେ, ଆଉ 10 ଜଣ ଦେଖିଲେ, ସେଠି କଣ ହବ? ମୁଁ ନେବି, ଏ କହିବ ମୁଁ ନେବି, ମୁଁ ଅଧିକ ଟଙ୍କା ଦେବି, ସେ କହିବ ମୁଁ ଅଧିକ ଟଙ୍କା ଦେବି। ଦ୍ୱନ୍ଦ୍ୱ ଆସିଲା, ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ, ଇଏ ସବୁ ଆସିଗଲା ବିଷୟରୁ ଆସେ। ସଙ୍ଗସ୍ତେ ସଙ୍ଗାତ, ଏ ନା ମୋର କାମନା ଦୃଢୀଭୂତ ହେଇଗଲା, ମୁଁ କେମିତି ତାକୁ ପ୍ରାପ୍ତ କରିବି? ସଙ୍ଗାତ ସଞ୍ଚାୟତେ କାମ।
କାମନା ଆସିଗଲା, ନା ନା ସେଇଟା ମୋର ଦରକାର, ଏଇଟା ବହୁତ ଭଲ, ଯାହା ହେଲେ ବି ତାକୁ ମୁଁ ଗ୍ରହଣ କରିବି। କାମ ଆସିଲେ କଣ ଆସିବ? କ୍ରୋଧ ଆସିବ। କ୍ରୋଧ ଯେତେବେଳେ ଆସିଯାଏ, ଠିକ ଆଉ ଭୁଲର ବିଚାର ରହେ ନା ମାନବ ପାଖରେ। କୋଉଟା ଠିକ କୋଉଟା ଭୁଲ ଜାଣିପାରେ ନା। କାରଣ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। କାମ ଆଉ କ୍ରୋଧ ରଜଗୁଣରୁ ସୃଷ୍ଟି ହେଇଛି। ଠିକ ଭୁଲର ବିଚାର ସାତ୍ବିକ ଗୁଣରେ ଥାଏ। କାରଣ ଅର୍ଜୁନ ତାମସିକ ଗୁଣଯୁକ୍ତ ଥିଲା, ସେଥିପାଇଁ ଭଗବାନ ନେଇକରି ରଥକୁ କୋଉଠି ରଖି ଦେଇଥିଲେ? ଭୀଷ୍ମ ସେନୟୋରୁଭયોର୍ ମଧ୍ୟେ ରଥମ ସ୍ଥାପୟ ମେଚ୍ୟୁତଃ କହିଲେ, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ଆଦି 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 କଥା କହିଛନ୍ତି। ସେଥିପାଇଁ ଏଇ ଯୋଉ ପୁର ହଉଛି, ବୁଦ୍ଧି ଯେତେବେଳେ ବିଭ୍ରମ ହେଇଯିବ, ଯେତେବେଳେ ମତିଭ୍ରମ ହେଇଯିବ, କଣ ହବ ନା ସତ୍ ଗତି ଆଉ ପ୍ରାପ୍ତ ହବନି, ସତ୍ ଗତି ଆଉ ପ୍ରାପ୍ତ ହେଇପାରିବନି। ତାହେଲେ ଏ ଯୋଉ 360 ଗନ୍ଧର୍ବ ଇଏ କିଏ? ଆପଣ ଜାଣିଛନ୍ତି 365 ଦିନ 6 ଘଣ୍ଟା ଆମର ହଉଛି ସୂର୍ଯ୍ୟ ମାସ, ଚନ୍ଦ୍ର ମାସ ହଉଛି 354 ଦିନ। ତାକୁ ଡିଭାଇଡ କରିଦେବେ କେତେ ହେଇଯିବ? 360 ଦିନ। ଆମର ଗୋଟିଏ ବର୍ଷରେ 360 ଦିନ ହଉଛି ଦିନ, 360 ଦିନ ହଉଛି ରାତି। ଇଏ ଦିନ ରାତି ହଉଛି 360 ଗନ୍ଧର୍ବ, ଆଉ 360 ହଉଛନ୍ତି ଗନ୍ଧର୍ବଙ୍କର ପତ୍ନୀ। ଆଚ୍ଛା, ଇଏ ଚଣ୍ଡବେଗ କି? ଚଣ୍ଡବେଗ ହଉଛି କାଳ, ମହାକାଳ। ଯେତେବେଳେ କାଳ ଆସେ, ସମୟ ଯେତେବେଳେ ଆସେ, ଆପଣଙ୍କୁ କେହି ଅଟକେଇ ପାରିବେନି। ଚଣ୍ଡବେଗ ହଉଛି ପ୍ରଚଣ୍ଡ କାଳ। ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ ପ୍ରତ୍ୟୟାନ୍ତି ଗତା ପୁନର୍ନ ଦିବସା କାଲୋ ଜଗତ୍ ଭକ୍ଷକଃ ଲକ୍ଷ୍ମୀ ତୋୟ ତରଙ୍ଗ ଭଙ୍ଗ ଚପଲା ବିଦ୍ୟୁଚ୍ଚଲಂ ଜୀବିତಂ ତସ୍ମାନ୍ ମାಂ ଶରଣାଗତಂ ଶରଣଦ ତୁମ ରକ୍ଷ ରକ୍ଷାଧୁନା। ଆୟୁର୍ନଶ୍ୟତି, ଆୟୁ ନାଶ ହେଇ ଚାଲିଛି ପ୍ରତିଦିନ, ଦିନ ରାତି ନାଶ, ଆମେ ନଷ୍ଟ ହବାକୁ ଯାଉଛୁ। ଯଥା ଜୀବାନାମ ବହବ ବେଗା, ଯେମିତି ଆପଣ ଭଗବାନଙ୍କ ମୁଖକୁ ଯାଉଛନ୍ତି, କାଳର ମୁଖକୁ, କାରଣ କରାଳର ମୁଖକୁ ଆପଣ ପ୍ରବେଶ କରୁଛନ୍ତି ବହୁତ ବେଗରେ। ଆୟୁ ନଶ୍ୟତି ପଶ୍ୟତା, ଦେଖୁଛନ୍ତି ଆୟୁ ନାଶ ହଉଛି ପ୍ରତିଦିନ, ଦିନକୁ ଦିନ, ଦିନକୁ ଦିନ। ପ୍ରତିଦିନ ଅର୍ଥ ପ୍ରତ୍ୟେକ ଦିନ। ଦ୍ୱାରମ ଦ୍ୱାରମ ଅଟତି ଭିକ୍ଷୁ ଅର୍ଥ ପ୍ରତିଦ୍ୱାରମ, ପ୍ରତ୍ୟେକ ଦିନ ଆମେ କାଳର କଳାର ଗତିରେ କାଳ ଆମକୁ ନଷ୍ଟ କରି କରି ଚାଲିଛି। ବାଲ୍ୟ ଅବସ୍ଥାରୁ କିଶୋର ଅବସ୍ଥା, କିଶୋରରୁ ଯୌବନ ଅବସ୍ଥା, ଯୌବନ ଅବସ୍ଥାରୁ ପ୍ରୌଢ ଆମର ଯୌବନରୁ ଆମେ ଧୀରେ ଧୀରେ ବାର୍ଦ୍ଧକ୍ୟ ଆଡ଼କୁ ଗତି କଲେ। ଏମିତି ଧୀରେ ଧୀରେ ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ ପ୍ରତ୍ୟୟନ୍ତି ଗତା ପୁନର୍ନ ଦିବସା କାଲୋ ଜଗତ ଭକ୍ଷକ। କାଳ ଜଗତରକୁ କରାଳ ଗ୍ରାସ ନେଇଯାଉଛି। ଲକ୍ଷ୍ମୀ ଆଉ ଜଳ ଇଏ ଚପଳ ଟିକିଏ ଯଦି ହାତରୁ ପଡିଗଲେ ପଳେଇ ଯିବେ, ଲକ୍ଷ୍ମୀ ରହିବେନି, ଗତିଶୀଳ ସବୁବେଳେ। ବିଦ୍ୟୁତ ଚଳମ ଜୀବନମ, ବିଦ୍ୟୁତ ଯେମିତି ଆସୁଛି ଯାଉଛି, କେତେବେଳେ ବସିଛ ପ୍ରାଣ ପଳେଇଯିବ ଜାଣିପାରିବନି। ତସ୍ମାନ୍ ମାମ ଶରଣାଗତମ, ହେ ପ୍ରଭୁ ମତେ ରକ୍ଷା କର, ହେ ପ୍ରଭୁ କୃପା କର। ସେଇ ମହାଚଣ୍ଡ ବେଗର ପ୍ରଚଣ୍ଡ ତାପରେ, ଚଣ୍ଡ ବେଗ ଅର୍ଥ ମହାକାଳଙ୍କର ପ୍ରତ୍ୟେକ ତାପରେ ଇଏ ସପ୍ତଫଣ ଅର୍ଥ ପାଞ୍ଚଟା ହଉଛି ଆମର ପ୍ରାଣବାୟୁ, ଅପାନ ବାୟୁ, ହୃଦୟ ପ୍ରାଣ, ଉଦୟ ଅପାନ, ସମାନ ନାଭିମଣ୍ଡଲେ ଉଦ୍ଦାନ କଣ୍ଠଦେଶସ୍ଥ ବ୍ୟାନ ସର୍ବଶରୀର। ଇଏ ପ୍ରାଣ ସଂଗ୍ରାମ କରୁଛି, ବଞ୍ଚିବି ବଞ୍ଚିବି ବଞ୍ଚିବି, ମାତ୍ର ସେ କାଳର ପ୍ରବଳିତ ହେଇଯାଉଛି ଲାଷ୍ଟ। ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯେଉଁ ଦିନ ବହୁ ସଳଖି ଚାଲିବ ଘରେ ପଡିଯିବ ଡକା। ଯେତେବେଳେ ପ୍ରାଣ ପଳେଇ ଯାଉଛି, ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତ, କଫ ବାତ ପିତ୍ତ କଣ କରିବ ନା ଜାବୁଡ଼ିକିରି ରଖିବ। ହେ ଜୀବ, ବଞ୍ଚିଥିବା ବେଳେ ଉଚିତ କର୍ମ କର। ଦେଖ ପରୀକ୍ଷିତଙ୍କୁ କେମିତି ସୁନ୍ଦର ଭାବରେ ଗୋଟିଏ ଗଳ୍ପ ମାଧ୍ୟମରେ ଉପଦେଶ କରାଯାଉଛି। ଯେମିତି ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରରେ ଉପଦେଶ କରିଥିଲେ, ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କେମିତି ଗଳ୍ପ ଆକାରରେ ସୁନ୍ଦର କରି ଉପସ୍ଥାପନ କରିଛନ୍ତି। ଯବନେଶ୍ୱର କିଏ ନା ମୃତ୍ୟୁ। ଯବନେଶ୍ୱର ମୃତ୍ୟୁ, କାରଣ ଗୋଟିଏ ଶରୀର ତ୍ୟାଗ କରି ଆଉ ଗୋଟେ ଶରୀର ଗ୍ରହଣ କଲା ଯମରାଜ। ଯୋଉ ଯବନେଶ୍ୱର କଣ ନା ସିଏ ହଉଛନ୍ତି, ଆପଣ ଜାଣିଛନ୍ତି, ଯବନେଶ୍ୱର ହଉଛନ୍ତି ମୃତ୍ୟୁ।
ଗୋଟିଏ ମୃତ୍ୟୁ ପରେ ପୁନରପି ଜନ୍ମ। ଆପଣ ପଢିଛନ୍ତି ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଆପଣ ଯୋଉ ଶ୍ଲୋକ ଜାଣିଛନ୍ତି, ମୁଁ ସେଇ ଶ୍ଲୋକ କହୁଛି, ମୁଁ ଉପନିଷଦରୁ କହୁନି, କାରଣ ଉପନିଷଦରେ ବହୁତ ସୁନ୍ଦର ଶ୍ଲୋକ ଅଛି। କି ଚିତ୍ସୁଖୀ ଖଣ୍ଡନ ଖଣ୍ଡ ଖାଦ୍ୟ, ଖଣ୍ଡନ ଖଣ୍ଡ ସଦ୍ୟ ବିଷୟରେ ଯଦି ଆମେ ଯିବା, ତଦ୍ ବିଷୟକ ବ୍ୟାଖ୍ୟାନ ତ ବହୁତ ଅଧିକ ହେଇଯିବ। କି ସଂକ୍ଷେପ ଶାରୀରିକମରେ ଯିବା, ତଦ୍ ବିଷୟକ ବ୍ୟାଖ୍ୟାନ ବହୁତ ଅଧିକ ହେଇଯିବ। ମାତ୍ର ଇଏ ହଉଛି କଣ? ମୃତ୍ୟୁ। ମୃତ୍ୟୁ କଣ କରୁଛି ନା ଦିଟା ହଂସ, ଜୀବାତ୍ମା ହଉଛି ଆଉ ପରମାତ୍ମା। ଯବନେଶ୍ୱର ହଉଛି ଯେମିତି ଗୋଟିଏ ଶରୀରକୁ ଜୀବାତ୍ମା ତ୍ୟାଗ କରି ଅନ୍ୟ ଗୋଟିଏ ଶରୀର ଗ୍ରହଣ କରେ, ଇଏ ଯେତେବେଳେ ଆମର ପୁରଞ୍ଜନ ମୃତ୍ୟୁ ସମୟରେ କଣ କରିଛି ନା ତାଙ୍କର ପତ୍ନୀ ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି, ସେଇ ପତ୍ନୀ ବିଷୟକ ଚିନ୍ତନ କରିଥିଲେ। କାରଣ ୟମ ୟମ ବାପି ସ୍ମରଣ ଭାବମ ତେଜତ୍ୟନ୍ତେ କଳେବରମ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଯେତେବେଳେ ଶରୀର ତ୍ୟାଗ ଆମେ କରୁ, ଶରୀରକୁ ଯେତେବେଳେ ତ୍ୟାଗ କରୁ, ଆପଣ ଯାହା ଚିନ୍ତନ କରିଥିବେ ସେଇ ଚିନ୍ତାରେ ଶରୀର ତ୍ୟାଗ ହୁଏ। ସେ ତ୍ୟାଗ କରିଥିଲେ ସ୍ତ୍ରୀ କଥା, ସେଥିପାଇଁ ସ୍ତ୍ରୀ ରୂପକୁ ଧାରଣ କରିବାକୁ ପଡିଲା। ଆପଣ ମୃତ୍ୟୁ ସମୟରେ ଯଦି ରାମଙ୍କ ନାମ ନେଇଥିବେ, ରାମଙ୍କ ପଦକୁ ପ୍ରାପ୍ତ କରିବେ। ପ୍ରୟାଣ କାଲେ ମନସା ଚଳେନ, ପ୍ରୟାଣ କାଳ ଯେତେବେଳେ ପ୍ରାଣ ଉପସ୍ଥିତ ହଉଛୁ, ମନକୁ ଅଚଳ କର, ଅଚଳ କର, ଅଚଳ କର। ଭକ୍ତ୍ୟା ଯୁକ୍ତ ଯୋଗ ବଲେନ ଚୈବ, ଭକ୍ତି ଯୁକ୍ତ ହେଇଯାଅ, ଯୋଗ ବଳରେ ସେଇ ପରମ ବ୍ରହ୍ମ ନାରାୟଣକୁ ଚିନ୍ତନ କର। ଭ୍ରୁବୋ ମଧ୍ୟେ ପ୍ରାଣ ଆବିଶ୍ୟ ସମ୍ୟକ୍ ସତମ ପରମ ପୁରୁଷ ମୁପୈତି ଦିବ୍ୟମ। ସେଇ ପରମ ବ୍ରହ୍ମ ପରମାତ୍ମା ତୁମକୁ ଅବଶ୍ୟ ପ୍ରାପ୍ତ ହେବେ, ଯିଏ ଦିବ୍ୟ, ଯିଏ ଏବେ ଥିଲେ, ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ଏଇ ଜୀବାତ୍ମା ପରମାତ୍ମା ହଉଛନ୍ତି ଦୁଇ ଜଣ ମିତ୍ର। ସିଏ କଣ କରନ୍ତି ନା ଏମାନଙ୍କର ଯେତେବେଳେ ଜୀବାତ୍ମା ବିପତ୍ତିରେ ପଡିଯାଏ, ଜୀବାତ୍ମା ଯେତେବେଳେ ଅସୁବିଧାରେ ପଡିଯାଏ, ପରମାତ୍ମା ସବୁବେଳେ ତାକୁ ରକ୍ଷା କରିବାକୁ ଆସନ୍ତି। ସବୁବେଳେ ଅଜ୍ଞାନ ଅନ୍ଧକାରକୁ ଦୂରେଇ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କର ପଦକୁ ପ୍ରାପ୍ତ କରିବା ପାଇଁ ସତତ ତତ୍ପର। ସେଥିପାଇଁ ତ କହିଛନ୍ତି ଉତ୍ତିଷ୍ଠତ ଜାଗ୍ରତ, ଆପଣ ଉଠନ୍ତୁ, ସତ୍ ମାର୍ଗକୁ ଦେଖନ୍ତୁ। ଆସିକରି ଭଗବାନ କଣ କଲେ? ବ୍ରାହ୍ମଣ ବାଳକ ହିସାବରେ ପୁରଞ୍ଜନକୁ ମାର୍ଗ ଦେଖେଇଲେ। ସତ୍ପଥ ଉତ୍ତିଷ୍ଠତ, ଉଠ, ଦେଖ ଏ ପଥ। ମହାଜନ ଏନ ଗତଃ ପନ୍ଥା। କାରଣ ଋଷୟ ବିଭିନ୍ନ, ଋଷି ମାନଙ୍କର ମତ ହଉଛି ବିଭିନ୍ନ। କୌଣସି ଜଣେ ମୁନି ନାହାନ୍ତି ଯେ ଏଇମାନଙ୍କ ଆଙ୍କ ମତ ପ୍ରମାଣ, ଆଙ୍କ ମତ ଅପ୍ରମାଣ। ଆମେ ଏମିତି କହିବା। ବେଦ ତ୍ରୟୀ ବେଦ ଚତ୍ୱାରଃ ତ୍ରୟୀ ସାଂଖ୍ୟମ ଯୋଗମ ପଶୁପତି ମତମ ବୈଷ୍ଣବମିତି। ଆପଣ ପଢିବେ ବେଦ ତ୍ରୟୀ ବେଦ ଚତ୍ୱାର। କିଛି ଜଣ, କିଛି ଲୋକ ମହର୍ଷି ପଳେଇଗଲେ, ଚାରି ବେଦ ମାନିଲେ ହିଁ ନାହିଁ। କହିଲେ ସେ ବ୍ୟାସଦେବ କଣ ଲେଖିବେ, ଆମେ ଚାରିଟା ବେଦ ମାନିବୁ। ଏମିତି ବି ଅଛନ୍ତି। ଅହଙ୍କାର ବି ଭରିକି ରହିଲା, ମାତ୍ର ତା ଦ୍ୱାରା କଣ ଉର୍ଦ୍ଧ୍ୱଗତି ହେଲା? ଋଷୟୋ ବିଭିନ୍ନ ମତୟୋଶ୍ଚ ଭିନ୍ନା ନୈକୋ ମୁନିର୍ୟସ୍ୟ ମତୋ ପ୍ରମାଣମ ଧର୍ମସ୍ୟ ତତ୍ତ୍ୱಂ ନିହିତ ଗୁହାୟାମ। ଧର୍ମର ତତ୍ତ୍ୱ ଲୁକାୟିତ ଅବସ୍ଥାରେ ଅଛି। ହେ ପ୍ରାଚୀନ ବ୍ରହୀ, ତୁମେ ଅନୁଭବ କର, ଧର୍ମର ତତ୍ତ୍ୱ ଲୁକାୟିତ ଅବସ୍ଥାରେ ଅଛି। ଏ ପୁଷ୍ପିତ ଆଉ ସୁନ୍ଦର ବାକ୍ୟକୁ ପଢିକିରି, ସୁନ୍ଦର ସୁନ୍ଦର ବାକ୍ୟକୁ ପଢି ସ୍ୱର୍ଗକୁ ପ୍ରାପ୍ତ କରିବ, ଯାହା ଚାହିଁବ ତାହା ମିଳିବ। ତାକୁ ପ୍ରାପ୍ତ, ସେଇ ପରମ ପଦ ପ୍ରାପ୍ତ କରିବା ପାଇଁ ତୁମେ ଚେଷ୍ଟା କର। ମହାଜନ ୟେନ ଗତଃ ପନ୍ଥା, ମହତ ଲୋକମାନେ ଯୋଉ ପଥକୁ ଆଶ୍ରୟ କରିଛନ୍ତି, ଆମେ ସେଇ ପଥକୁ ଆଶ୍ରୟ କରିବା। ଜୀବାତ୍ମା କଣ କରେ ନା ଭୋଗର ଲାଳସାରେ ଏଠୁକୁ ଏଠୁ ସେଠାକୁ, ଏଠୁ ସେଠାକୁ ଏମିତି ଦୌଡୁଥାଏ। ଇଏ ମୋର, ୟା ଫଳସ୍ୱରୂପ କଣ ନା ଜନ୍ମ ଜନ୍ମ ଏମିତି ବିତିଯାଏ। ଅର୍ଥାତ୍ ଯେପର୍ଯ୍ୟନ୍ତ ତୁମେ ଭଗବାନଙ୍କ ପ୍ରତି ଆସକ୍ତ ହବ, ଭଗବାନ ଭଗବତ ପ୍ରତି, ଭଗବତ ଚେତନା ପ୍ରତି ଆସକ୍ତ ହବ, ତାହେଲେ କଣ ହବ? ଭକ୍ତି ଜ୍ଞାନ ବୈରାଗ୍ୟର ଉଦୟ ହବ। ଯେତେବେଳେ ଜ୍ଞାନ ଭକ୍ତି ବୈରାଗ୍ୟର ଉଦୟ ହବ, ସେତେବେଳେ ତୁମେ ସେଇ ଭଗବାନ ପରମ ବ୍ରହ୍ମ ପରମାତ୍ମାଙ୍କୁ ତୁମେ ପ୍ରାପ୍ତ କରିବ। ଅର୍ଥାତ୍ ଭଗବାନ ଯେମିତି ପୁରଞ୍ଜନକୁ ଉପଦେଶ ଦେଇ ସେଇ ପରମ ସତ୍ତାର ଲାଭ କରେଇଲେ, ଆପଣମାନେ ସମସ୍ତେ ଜ୍ଞାନଯୁକ୍ତ ହୁଅନ୍ତୁ।
ଭକ୍ତିଯୁକ୍ତ ହୁଅନ୍ତୁ, ଦ୍ରାଢ୍ୟତା ଭକ୍ତି ଅର୍ଥାତ୍ ତତ୍କଥନମ ତତ୍ଚିନ୍ତନମ ଅନନ୍ୟମ ତତ୍ପ୍ରବୋଧନମ ଏତଦ୍ ଏକ ପରତ୍ୱಂ ଚ ବ୍ରହ୍ମାଭ୍ୟାସ ବିଦୁର୍ବୁଧା। ଭଗବାନ ନାରଦ କହୁଛନ୍ତି ତତ୍କଥନମ, ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ବିଷୟକ କଥନ କରିବାକୁ ପଡିବ। ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ବିଷୟକ ଚିନ୍ତନ କରିବାକୁ ପଡିବ। ସଂସାର କାର୍ଯ୍ୟ କରି ଚିନ୍ତନ କରିବାକୁ ପଡିବ। ଏହାକୁ କଣ କୁହାଯାଏ ଜାଣିଛନ୍ତି? ବ୍ରହ୍ମ ଅଭ୍ୟାସ, ବ୍ରହ୍ମାଭ୍ୟାସ। ଇଏ ସାକ୍ଷାତ ଅଭ୍ୟାସ ନୁହଁ, ଇଏ ପରମ ବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତି କରିବାର ଅଭ୍ୟାସ। ବିଦୁର୍ବୁଧା, ବୁଦ୍ଧିମାନ ଲୋକମାନେ କହିଛନ୍ତି। ଆପଣମାନେ ଏଇ ଯୋଉ ଶ୍ରବଣ କରୁଛନ୍ତି, ଆପଣ ଭାବନ୍ତୁନି ଇଏ ଅଳ୍ପ ପୁଣ୍ୟ କରିଛନ୍ତି ଆପଣମାନେ, ଇଏ ବହୁତ ପୁଣ୍ୟର ଫଳ। ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, କେତେ ଜଣ ଶ୍ରବଣ କରୁଛନ୍ତି କହିଲେ? କେତେ ଜଣ ସତ୍ସଙ୍ଗରେ ବସୁଛନ୍ତି କହିଲେ? 1% ହବା କଷ୍ଟ, 1%, 1% ହବା କଷ୍ଟ। କିଏ ଏଇ ତତ୍ତ୍ୱକୁ ହୃଦୟଙ୍ଗମ କରୁଛନ୍ତି କୁହନ୍ତୁ? ମୁଁ କହୁନି, ଯମରାଜ କହିଥିଲେ ଯେତେବେଳେ ଶ୍ରବଣାୟାପି ବହୁଭିର୍ୟୋ ନ ଲଭ୍ୟ। ଇଏ ଶ୍ରବଣ ବହୁତ କଷ୍ଟରେ ମିଳେ, ଅଳ୍ପ କଷ୍ଟ ନୁହଁ, ମହତି ଚେଷ୍ଟାରେ ଇଏ ଶ୍ରବଣ ଲାଭ ହୁଏ। ଆପଣମାନେ ଏଇ ଯୋଉ ଟିକିଏ ସମୟ ଦଉନାହାନ୍ତି, କେତେ ଅନ୍ତଃକରଣ ପରିଷ୍କାର ହଉଛି, ଆପଣଙ୍କ ଅନ୍ତଃକରଣ କେତେ ଶୁଦ୍ଧ ହଉଛି ଆପଣ ଅନୁଭବ କରିବେ। ଆପଣ ପୁରଞ୍ଜନ ଆକାରରେ ଅଛନ୍ତି, ଜୀବାତ୍ମା ଆକାରରେ। ପୁରଞ୍ଜନ ଜାଣିଛି ତା ଅନ୍ତଃକରଣ କେତେ ପରିଷ୍କାର ହେଇଗଲା। ଯେତେବେଳେ ନିଜ ସତ୍ତାର ଅନୁଭବ ହୁଏ, ବିଷୟାସକ୍ତ ନ ହୋଇ, ମୋହାସକ୍ତ ନ ହୋଇ, ଯେତେବେଳେ ନିର୍ମୋହୀ ହେଇଯାଏ, ନିର୍ମୋହ ନିରହଙ୍କାର ଶାନ୍ତି ଅଧିଗଚ୍ଛତି। ଯଦି ନିର୍ମୋହ, ମୋହ ପଳେଇଗଲା, ଅହଙ୍କାର ଶୂନ୍ୟ ହେଇଗଲା, ସେ ଜୀବକୁ କିଛି କରିବାକୁ ପଡେ ନା, ସିଏ ଶାନ୍ତକୁ ହିଁ ପ୍ରାପ୍ତ କରେ। କାରଣ ଅଜ୍ଞାନ ଆବରଣ ହଟିଗଲେ ପ୍ରକାଶର ଆବଶ୍ୟକତା ନାହିଁ, ଆତ୍ମା ତ ସ୍ୱୟଂ ପ୍ରକାଶମାନ। ଆପଣଙ୍କୁ କୁହାଯାଇଛି ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ସୂର୍ଯ୍ୟ ଚନ୍ଦ୍ରମସ କଣ କରିବେ? ସେଥିପାଇଁ କୁହାଗଲା ଶ୍ରବଣାୟାପି ବହୁବିର୍ୟୋ ନ ଲଭ୍ୟ। ଆଉ ଇଏ ତତ୍ତ୍ୱ କଥା ଶୁଣିକରି ମଧ୍ୟ ବହୁତ ଲୋକ ବୁଝି ପାରନ୍ତିନି। ବହୁଭିର୍ୟୋ ନ ଲଭ୍ୟ ଶୃଣ୍ୱନ୍ତୋପି ବହବ ନ ବିଦୁହୁ। ବହୁତ ଲୋକ ବୁଝି ପାରନ୍ତିନି ତାତ୍ତ୍ୱିକ କଥା। ତତ୍ ପଦ କଣ, ତ୍ୱମ ପଦ କଣ, ଅସି ପଦ କଣ, ଜୀବାତ୍ମାରେ ଅବିଦ୍ୟା ଉପାଧି କଣ, ଅବିଦ୍ୟା କଣ। ଅବିଦ୍ୟା ଅର୍ଥ ହଉଛି ଅନାଦି ଭାବତ୍ୱ ସତୀ ଜ୍ଞାନ ନିବର୍ତ୍ତିତ୍ୱ। ଏଇ ଯୋଉ ଭାବ, ଇଏ ଭାବ ଅର୍ଥ ଇଏ ଅବିଦ୍ୟା ସତ୍ ନୁହଁ, ଅସତ୍ ନୁହଁ କି ଉଭୟ ନୁହଁ। ସତ୍ ଅର୍ଥ କଣ? ଅବିଦ୍ୟା ତିନି କାଳରେ ରହିବନି। କାରଣ ନାରଦଙ୍କ ଉପଦେଶ ଥିଲା ଜ୍ଞାନ ନହେଲେ, ମୁଁ କହିଦଉଛି ଆଉ ଟିକେ ସମୟ ଅଛି କହିଦଉଛି, କାରଣ କର୍ମ କେବେ ଅବିଦ୍ୟାକୁ ନାଶ କରେ ନା। ପାକସ୍ୟ ବନ୍ୟବତ୍ ଜ୍ଞାନମ ବିନା ମୋକ୍ଷେ ନ ସିଦ୍ଧତି। ଅବିରୋଧି ତୟା କର୍ମ। ଶୁଣନ୍ତୁ, ଆର ଗୋଟିଏ ଶ୍ଲୋକରେ ଅଛି, ଆତ୍ମବୋଧ ଗୋଟିଏ ଗ୍ରନ୍ଥ ଦେଖିବେ। ଅବିରୋଧି ତୟା କର୍ମ। କର୍ମ ହଉଛି ଜ୍ଞାନର ବିରୋଧୀ ନୁହଁ, କର୍ମ ହଉଛି ଅବିରୋଧୀ, ଅଜ୍ଞାନର ବିରୋଧୀ ନୁହଁ, ଅଜ୍ଞାନର ଅବିରୋଧୀ। କର୍ମ କେବେ ଅଜ୍ଞାନକୁ ନାଶ କରିବନି। କର୍ମ ହଉଛି ଯେମିତି ଅନ୍ଧକାରର ବିରୋଧୀ ହଉଛି ଆଲୋକ। ଅନ୍ଧକାରର ବିରୋଧୀ ଏ ମୋବାଇଲ ନୁହଁ, ଏ ମୋବାଇଲ ନେଇଗଲେ ଅନ୍ଧକାର ପଳେଇ ଯିବନି। ସେମିତି କର୍ମ କେବେ ବିରୋଧୀ ନୁହଁ, କର୍ମ ହଉଛି ଅବିରୋଧୀ। କର୍ମ କେବେ ଅଜ୍ଞାନକୁ ନିବୃତ୍ତି କରେଇବନି। ଅବିରୋଧୀ ତୟା କର୍ମ ନ ଅବିଦ୍ୟାମ ବିନିବର୍ତ୍ତୟେତ। ଅବିଦ୍ୟାକୁ କେବେ ନଷ୍ଟ କରିବନି। କିଏ ନଷ୍ଟ କରିବ ନା ବିଦ୍ୟାମ ଅବିଦ୍ୟାମ ନିହନ୍ତେବ। ବିଦ୍ୟା ଅବିଦ୍ୟାକୁ ହତ କରିବ, ଅର୍ଥାତ୍ ବିଦ୍ୟା ଅବିଦ୍ୟାକୁ ନାଶ କରିବ। ବହୁତ କଷ୍ଟରେ ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ ୟସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂତ ବିଜାନତଃ ତତ୍ର କୋ ମୋହ। ମୋହ କୋଉଠୁ ଆସିବ, ଶୋକ କୋଉଠୁ ଆସିବ? ଯେତେବେଳେ ସେଇ ଏକତ୍ୱ ତତ୍ତ୍ୱକୁ ଜୀବାତ୍ମା ହୃଦୟଙ୍ଗମ କରିବ। ସିଏ ସେଇ ଗୋଟିଏ ଘଟ ଭାଙ୍ଗିଗଲେ ବିଚଳିତ ହବନି, କାରଣ ଆକାଶ ଏକ ପୂର୍ଣ୍ଣମଦଃ ପୂର୍ଣ୍ଣମ ଇଦମ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ଆମର ଓଡ଼ିଶାର ଜଣେ ବହୁତ ପ୍ରସିଦ୍ଧ କବି ଅଛନ୍ତି। ଯେତେବେଳେ ଆପଣ ପ୍ରସ୍ଥାନତ୍ରୟୀ ପାଠ କରିବେ, ସେତେବେଳେ ଅଦ୍ୱୈତ ମକରନ୍ଦ ଗୋଟିଏ ଗ୍ରନ୍ଥ ଅଛି, ପାଠ କରିବାକୁ ପଡେ। କେବେ ଅଛନ୍ତି ଯଦି ଆପଣଙ୍କ ପାଖରେ ଥିବ ଅଦ୍ୱୈତ ମକରନ୍ଦ, କେବେ ଦେଖିବେ। ତା ଦେହରେ ଗୋଟେ ମନ୍ତ୍ର ଅଛି, ଅହମ ଅସ୍ମି ପ୍ରୟୋଗ ହେଇଛି ଭାଗବତରେ। ଅହମ ଅସ୍ମି ସଦା ଭାମି କଦାଚିନ୍ନହମ ପ୍ରିୟ ବ୍ରହ୍ମେ ବାହ ମତଃ ସିଦ୍ଧମ ସଚ୍ଚିଦାନନ୍ଦ ଲକ୍ଷଣମ। କାରଣ ପ୍ରଥମ ଶ୍ଲୋକ ହଉଛି କଟାକ୍ଷ କିରଣାଚନ୍ତ ନମନ ମୋହାବ୍ଧୟେ ନମଃ ଅନନ୍ତାନନ୍ଦ କୃଷ୍ଣାୟ ଜଗନ୍ ମଙ୍ଗଳ ମୂର୍ତ୍ତୟେ। ଜଗତର ମଙ୍ଗଳ ମୂର୍ତ୍ତି ପରମ ବ୍ରହ୍ମ ପରମାତ୍ମା କୃଷ୍ଣଙ୍କୁ ଆକର୍ଷୟତି ଅନେନ ଇତି କୃଷ୍ଣ। ସେଇ କୃଷ୍ଣଙ୍କୁ ସମର୍ପଣାତ୍ମକ ନମସ୍କାର କରି ଇଏ ବିଦ୍ୟାର, ବ୍ରହ୍ମ ବିଦ୍ୟାର ପ୍ରାରମ୍ଭ ହେଇଛି। ଅସ୍ତୁ। ଇଏ ଶ୍ରବଣାୟାପି ବହୁଭିର୍ୟୋ ନ ଲଭ୍ୟ। ଶୃଣ୍ୱନ୍ତୋପି, ୟାକୁ ଶୁଣିଲେ ମଧ୍ୟ ବହୁତ ଲୋକ ବୁଝିପାରନ୍ତି, କାରଣ ଇଏ ତାତ୍ତ୍ୱିକ କଥା। ଅନ୍ତଃକରଣ ଶୁଦ୍ଧ ହବାକୁ ପଡିବ। ଯେତେବେଳେ ଅଧିକାରୀ ହେଇଯିବେ ନା, ଜ୍ଞାନ ହେଇଯିବ। ସମ ଦମ ଉପରତି ତିତିକ୍ଷା ଶ୍ରଦ୍ଧା ସମାଧାନମ, ଇଏ ସବୁ ବିଷୟ ଯେତେବେଳେ ଆସିଯିବ, ଜ୍ଞାନ ହେଇଯିବ। ଆଶ୍ଚର୍ଯ୍ୟ ବକ୍ତା କୁଶଲସ୍ୟ ଲବ୍ଧା। ବକ୍ତା ଆଶ୍ଚର୍ଯ୍ୟ ହେଇଯିବ ସେତେବେଳେ, ଯେତେବେଳେ ଜାଣିପାରିବ ମୋ ଶ୍ରୋତା ଅନୁଭବ କରୁଛନ୍ତି। ଆଶ୍ଚର୍ଯ୍ୟ ଜ୍ଞାତା, ଜ୍ଞାତା ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ। ଯେମିତି ପୁରଞ୍ଜନ ଆଜି ଆଶ୍ଚର୍ଯ୍ୟ ହେଇଗଲେ ସେଇ ପରମ ତତ୍ତ୍ୱକୁ ଜାଣି ହୃଦୟଙ୍ଗମ କରି। ଭଗବାନ ଯେତେବେଳେ କହିଦେଲେ କରାମଲକବତ୍ ଜ୍ଞାନ, ସେଇ ଜ୍ଞାନ ତତ୍ତ୍ୱକୁ ଯେତେବେଳେ ଅନୁଭବ କରିଦେଲେ, ସେ ଜ୍ଞାନ ତତ୍ତ୍ୱ ଦ୍ଵାରା ସେଇ ପରମ ବ୍ରହ୍ମ ପରମାତ୍ମାଙ୍କର ପ୍ରକୃତ ସତ୍ତାର ଅନୁଭବ କଲେ। ଆଶ୍ଚର୍ଯ୍ୟ ଜ୍ଞାତା କୁଶଳାନୁଷ୍ଠ। ଯଦି ଜାଣିଗଲା, ସେ ଅନୁଶିଷ୍ଟ ହେଇଗଲା। କାହିଁକି ନା ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନା। ଅହଙ୍କାର ଆସେ ନା। ନିରହଙ୍କାର, ନିର୍ମୋହ ନିରହଙ୍କାର ଶାନ୍ତି ଅଧିଗଚ୍ଛତି। ଯିଏ ଅହଙ୍କାରୀ ନୁହଁ, ସିଏ ଶାନ୍ତିକୁ ହିଁ ପ୍ରାପ୍ତ କରେ। ଆଜି ଆମର ଉପସ୍ଥିତ ସମସ୍ତ ଶ୍ରୋତାଗଣ ସେଇ ପରମ ଶାନ୍ତିକୁ ଲାଭ କରନ୍ତୁ, ସେଇ ପରମ ବ୍ରହ୍ମଙ୍କ ପରମ ପଦକୁ ପ୍ରାପ୍ତ କରନ୍ତୁ। ଇଏ ହଉଛି ପୁରଞ୍ଜନଙ୍କର ଯଦି ଆମେ ଚରିତ୍ରକୁ ଶ୍ରବଣ କରିବା, ପୁରଞ୍ଜନକୁ ଯଦି ହୃଦୟଙ୍ଗମ କରିବା, ପୁରଞ୍ଜନଙ୍କ ଚରିତ୍ର ଯେମିତି ପୁରଞ୍ଜନ ମୋହଯୁକ୍ତ ହେଇଗଲେ, ଆମେ ଯଦି ନିର୍ମୋହୀ ହେଇଯିବା, ଇଏ ଭାଗବତର ଆଦି ଆଜିର ଯୋଉ ଚରିତ୍ର ଅଛି, ଇଏ ଆମକୁ ସାର୍ଥକତା ପ୍ରଦାନ କରିବ। ଏତିକି କହି ମୁଁ ମୋ ବାଗ୍ବାଣୀର ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଣାମ, ଗୁରୁଜନ ମାନଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବହୁତ ସୁନ୍ଦର ଆଲୋଚନା ଆପଣଙ୍କର ଆଜି ଥିଲା।
ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ, ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜ, ଜଗତଗୁରୁ କୃଷ୍ଣଚନ୍ଦ୍ର ଭଗବାନ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆଜିର ଏହି ଦିବ୍ୟ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ପଣ୍ଡିତ, ଗୁଣୀ, ଜ୍ଞାନୀ, ପ୍ରବାଚକ, ପ୍ରବାଚିକା ଏବଂ ସାହିତ୍ୟ ବନ୍ଧୁ, ସାହିତ୍ୟ କବି ବନ୍ଧୁ ପରିବାରର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଶ୍ରୋତୃବୃନ୍ଦ, ମାତୃମଣ୍ଡଳୀ, ସମସ୍ତଙ୍କ ଆଜିର ଏହି ଦିବ୍ୟ ସତ୍ସଙ୍ଗର ଯିଏ ପ୍ରବକ୍ତା ର ଅମରେନ୍ଦ୍ର ଭାଇ, ଆପଣମାନଙ୍କର ଆଉ ସମସ୍ତଙ୍କର ଶରଣ ଇଏ ହୃଦୟରେ ବିରାଜିତ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ଚରଣ କମଳରେ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଆଜି ଅମରେନ୍ଦ୍ର ଭାଇ କେବଳ 24 ଅଧ୍ୟାୟ, 25 ଅଧ୍ୟାୟ କହିବାର ଥିଲା ତାଙ୍କର। ସେ 25 ଅଧ୍ୟାୟରୁ ଆରମ୍ଭ କରି 29 ଅଧ୍ୟାୟ ପର୍ଯ୍ୟନ୍ତ ସବୁଥିର ସାର କଥା କହିଦେଇଛନ୍ତି। ସେ ଶେଷ ପର୍ଯ୍ୟନ୍ତ ଯେ ପୁରଞ୍ଜନର ଉଦ୍ଧାର ପର୍ଯ୍ୟନ୍ତ ପ୍ରାଚୀନ ବହି ସବୁ କଥା ସେ ଶୁଣିଲେ। ଆଜି ପ୍ରଥମ ଅଧ୍ୟାୟରେ କେବଳ ବେଶୀ ବର୍ଣ୍ଣନା, ଯେଉଁ ବର୍ଣ୍ଣନାର ଆବଶ୍ୟକତାଟାକୁ ସେ ଅନୁଭବ କରିନାହାନ୍ତି, କିନ୍ତୁ ତାର ସାର କଥାଟାକୁ କହିଦେଇଛନ୍ତି।
ସମସ୍ତ ସାର ଜିନିଷ ଯେ ମନୁଷ୍ୟର କେମିତି ଜୀବର ଏକମାତ୍ର ଲକ୍ଷ୍ୟ ହେଉଛି ସେଇ ପରମ ବ୍ରହ୍ମ ପ୍ରାପ୍ତି। ଆମର ତ ଚରମ ଆଉ ପରମ ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। ସେଇ ଭଗବତ ପ୍ରାପ୍ତି କିପରି ହେଇପାରିବ, ତାକୁ ଅତି ସରଳ ଭାବରେ ଆମର ଦୈନନ୍ଦିନ ଜୀବନ ନିର୍ବାହ କରିବା ଭିତରେ ଆମେ କେମିତି ଆସ୍ତେ ଆସ୍ତେ ସେଇମାନଙ୍କ ଠାରୁ ଆମେ ଶିକ୍ଷା ଲାଭ କରିବା। ପ୍ରଥମରେ ମୂଳ କଥା ହେଲା ସେ କର୍ମ, ଅକର୍ମ, ବିକର୍ମ ଉପରେ ସେ ବୁଝେଇଲେ। ବୈଦିକ ନିର୍ଦ୍ଦେଶ ଅନୁସାରେ, ଯୋଉଟା ଶାସ୍ତ୍ରୀୟ ନିର୍ଦ୍ଦେଶ, ସେଇ କର୍ମ କରିବାରେ ବ୍ୟସ୍ତ ଥିଲେ ପ୍ରାଚୀନ ବର୍ହି। ଏବଂ ସିଏ ହେଉଛି ବେଦର କର୍ମକାଣ୍ଡ, କେବଳ କର୍ମକାଣ୍ଡ। ଏବଂ କର୍ମକାଣ୍ଡ ବିଷୟରେ ହିଁ ସେଇ ପୁରା କାଳରେ, ପୂର୍ବ କାଳରେ ରଜାମାନଙ୍କୁ ପଣ୍ଡିତମାନେ ବହୁତ ଗୁଡ଼େ ଯଜ୍ଞ କରିବା ପାଇଁ ଏକା ନିର୍ଦ୍ଦେଶ ଦିଅନ୍ତି। ଏବଂ ଯଜ୍ଞର ଫଳ ହେଉଛି କ'ଣ? ଅତି ବେଶୀରେ ସ୍ୱର୍ଗ ପ୍ରାପ୍ତି। ତାଠୁ ଉପରକୁ ସେମାନେ ଯାଇପାରିବେନି। କର୍ମ କାଣ୍ଡ ସକାମ କର୍ମ ସେଟା। ଏବଂ ସେମାନେ ସକାମ କର୍ମ କରନ୍ତି। ଭାଇ ଯୋଉ ବୁଝାଉଥିଲେ ନିଷ୍କାମ କର୍ମ ଉପରେ, ଏଇ ଯଜ୍ଞରେ ନିଷ୍କାମ କର୍ମ ନାହିଁ ଆଦୌ। ଯେଉଁମାନେ ଋଷିମୁନି ମାନେ କରନ୍ତି ଯଜ୍ଞ, ବିଶ୍ୱ ଶାନ୍ତି ପାଇଁ, ଜନକଲ୍ୟାଣାର୍ଥେ ସେମାନେ କରନ୍ତି, ସିଏ ହେଉଛି ମାନେ ସାତ୍ୱିକ ଯଜ୍ଞ। ଯଜ୍ଞକୁ ଯେମିତି ଆମର ସାତ୍ୱିକ, ତାମସିକ, ରାଜସିକ କହିଛନ୍ତି, ଏ ରଜା ପ୍ରାଚୀନ ବଳି କରୁଥିଲେ ରାଜସିକ ଯଜ୍ଞ। ରାଜସିକ ମତରେ ଯଜ୍ଞ ସବୁ କରୁଥିଲେ ଏବଂ ତାର ଫଳ ହେଉଛି ଅତି ବେଶୀରେ ସ୍ୱର୍ଗ ପ୍ରାପ୍ତି, ଉପରକୁ ଆଉ ଯାଇପାରିବ ନାହିଁ। ତାମସିକ ଯଜ୍ଞ କିଏ କରୁଥିଲେ? ତାମସିକ ଯଜ୍ଞ ଆମେ ଦେଖୁଛେ ରାମାୟଣରେ ରାବଣ କରୁଥିଲା, ଇନ୍ଦ୍ରଜିତ କରୁଥିଲା, ଅନ୍ୟକୁ ମାରିବା ପାଇଁ, ଅନ୍ୟର କ୍ଷତି କରିବା ପାଇଁ। ଏଠି ରଜା ଅନ୍ୟର କ୍ଷତି କରୁନଥିଲେ, କିନ୍ତୁ ବହୁତ କ୍ଷତି ନିଜର କରୁଥିଲେ। ଯେ ପଶୁମାନଙ୍କୁ ଯୋଉ ବଳି ଦିଆ ହେଉଥିଲା, ସେଇ କଥା ସେ ଭୁଲି ଯାଉଥିଲେ ଏବଂ ସିଏ ବୈଦିକ ନିର୍ଦ୍ଦେଶ ବୋଲି ତାକୁ ଭାବୁଥିଲେ। ସେଥିପାଇଁ ଭଗବାନ ସିଧାସଳଖ କହିଦେଇଛନ୍ତି ଅର୍ଜୁନକୁ, ତ୍ରୈଗୁଣ୍ୟ ବିଷୟ ବେଦା ନୈସ୍ତ୍ରୈଗୁଣ୍ୟ ଭବାର୍ଜୁନ। ଯଜ୍ଞ ଇତ୍ୟାଦି ଯୋଉ କର୍ମ କରାହଉଛି, ସେ ତିନି ଗୁଣ ଭିତରେ, ରାଜସିକ, ତାମସିକ, ସାତ୍ୱିକ କର୍ମ ଭିତରେ ଯୋଉ ଅଛନ୍ତି, ସେଇଥିରେ ମତେ ତୁ ପାଇପାରିବୁ ନାହିଁ। ତତେ ନୈସ୍ତ୍ରୈଗୁଣ୍ୟ ଭବାର୍ଜୁନ, ତତେ ତ୍ରିଗୁଣାତୀତ ହବାକୁ ପଡ଼ିବ। ଏଣୁ ସେଇ କଥା ଅର୍ଜୁନ ମନେ ରଖିଥିଲେ, ସେଇ କଥା ବି ସେ କରୁଥିଲେ। ଏଠି ରଜା ପ୍ରାଚୀନ ବର୍ହି ସେ କେବଳ ସକାମ କର୍ମ କରୁଥିଲେ ଏବଂ ସକାମ କର୍ମର ଫଳ ଭଗବତ ପ୍ରାପ୍ତି ନୁହେଁ। ଏବଂ ସେଇ କଥା ନାରଦ ବୁଝାଇ ଦେଇଛନ୍ତି ଏବଂ ତାଙ୍କୁ ଆହୁରି ଭୟଭୀତ କରିବା ପାଇଁ ଦେଖେଇ ଦେଇଛନ୍ତି, ଯୋଉ ପଶୁକୁ ତୁ ହତ୍ୟା କରୁଛୁ, ସେମାନେ କ୍ରୋଧ ପ୍ରକାଶ କରି ଅପେକ୍ଷା କରିଛନ୍ତି ତୁ କେତେବେଳେ ଆସିବୁ, ତୁ କେତେବେଳେ ମରିବୁ, ତୋର ଦେହତ୍ୟାଗ ହବ। ଯମାଳୟକୁ ଆସିଲା ପରେ ସେମାନେ ସେମାନଙ୍କର ଯୋଉ ତୀକ୍ଷ୍ଣ ଶିଙ୍ଗ ଦ୍ୱାରା, ପାଟି ଦ୍ୱାରା ତୋତେ ଚୋବେଇବେ, ଇଏ ମାରିବେ ତତେ। ତୁ ଯେତିକି ଦଣ୍ଡ ତାଙ୍କୁ ଦେଇଛୁ, ସେତିକି ଦଣ୍ଡ ତତେ ବି ଦେବେ। ଦେଖେଇଦେଲେ, ଭୟଭୀତ ହେଇଗଲେ ରଜା। ଏବଂ ଭୟଭୀତ ହେବା ପରେ ସେ ପୁରଞ୍ଜନ କଥା କହିଛନ୍ତି ଯେ ପୁରଞ୍ଜନ କଥାର ଅତି ସାର କଥା ଗୁଡ଼ାକ ଯେଉଁ ସବୁ ଅଛି, ତାର 29 ଅଧ୍ୟାୟରେ ଆମେ ସେଗୁଡ଼ାକ ସବୁ ପାଠ କରିବା। ଭାଇ ତାକୁ ଅତି ସୁନ୍ଦର ଭାବରେ ପ୍ରଥମରୁ ବୁଝେଇ ଦେଇଛନ୍ତି। ଏବଂ ଏଇ ପୁରଞ୍ଜନ ଯେ ସେଇ ଯେଉଁ ଅତି ଦିବ୍ୟ ସୁନ୍ଦରୀ, ତାର ଅର୍ଥ କ'ଣ? ପୁରଞ୍ଜନ ରଜା ଯାହା ଆସିଲା ସେ ତାର ଅର୍ଥ କ'ଣ? ନବଦ୍ୱାରର ଅର୍ଥ କ'ଣ? ପଞ୍ଚମୁଣ୍ଡିଆ ସାପର ଅର୍ଥ କ'ଣ? ଏବଂ ସେଠି ଯେଉଁମାନେ ସବୁ ତାକୁ ସେବା କରୁଥିଲେ ସ୍ତ୍ରୀମାନେ, ସେମାନେ ସବୁ କିଏ? ଏବଂ ତାର ସୈନ୍ୟ ସାମନ୍ତ ସେ ସବୁ କିଏ? ଏସବୁଥିର ଗୋଟେ ଗୋଟେ ଅର୍ଥ ଭାଇ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ତାକୁ ଆମେ ବୁଝିଲେ, ମନେ ରଖିଲେ ବହୁତ ଲାଭ ଆମର ହେଇପାରିବ। କିନ୍ତୁ ଆଉ ଏତେ କଥା ଯେ ମନେ ରଖିପାରିବା, କିନ୍ତୁ ସାମାନ୍ୟ ଯାହା ହଉ ଯେ ମନୁଷ୍ୟ କେମିତି ମୁକ୍ତି ଲାଭ କରିବ ସାଧାରଣ ଜୀବନରେ, କ'ଣ କଲେ ସେ ମୁକ୍ତି ଲାଭ କରିବ, ସେଇ କଥା ଏ ପୁରଞ୍ଜନ ଉପାଖ୍ୟାନରୁ ଆମେ ଅତି ସୁନ୍ଦର ଭାବରେ ପାଇପାରିବା। ଏବଂ ମନୁଷ୍ୟ ଦଣ୍ଡ ବି କେମିତି ପାଏ, ତାର କୁକର୍ମର ଦଣ୍ଡ ଏବଂ ଯଜ୍ଞ କଲେ ବି କ'ଣ ଦଣ୍ଡ ମିଳେ, ସେଇ କଥା ନାରଦ ବୁଝେଇ ଦେଇଛନ୍ତି, ପ୍ରାଚୀନ ରହିକି ଦେଖେଇ ଦେଇଛନ୍ତି। ଏବଂ ଦେଖେଇ ସେ ଭୟଭୀତ ହେଇ ସବୁ ରାଜ୍ୟ ସମ୍ପଦ ତ୍ୟାଗ କରି ତାଙ୍କ ଭିତରେ ବୈରାଗ୍ୟ ଆସିଛି। ଘର ଦ୍ୱାର ଯେ ଯେମିତିକି ତାଙ୍କର ପରିବାର ଏବଂ ରାଜ୍ୟ ସମ୍ପଦ ସବୁ ଛାଡ଼ି ଦେଇ ସେ ଆସିଯାଇଛନ୍ତି ନିଜର ମୁକ୍ତି ପାଇଁ। ଏଟା ହେଲା ଅତି ସୁନ୍ଦର ଇଏ ଯୋଉ ପୁରଞ୍ଜନ ଉପାଖ୍ୟାନ, ଏଟା ସତ୍ୟ ଘଟଣା ନୁହେଁ ବା ସତ୍ୟ ଯେମିତି ଅନ୍ୟ ଗୁଡ଼ାକରେ ଆମର ସତ୍ୟତା ରହିଛି, ଅନ୍ୟ ଅଧ୍ୟାୟ ଗୁଡ଼ାକରେ ନିଶ୍ଚିତ ଧ୍ରୁବ ଚରିତ ଆମେ ପଢ଼ିଲେ ସେଥିରେ ସତ୍ୟତା ରହିଛି। ତାପରେ ପ୍ରାଚୀନ ବହିରେ ଏସବୁ ଗୁଡ଼ା କଥା ପଢ଼ିଲେ ସତ୍ୟତା ରହିଛି, ପ୍ରଚେତସ କଥା ପଢ଼ିଲେ ସେଥିରେ ସତ୍ୟତା ରହିଛି। କିନ୍ତୁ ପୁରଞ୍ଜନ ଉପାଖ୍ୟାନ କେବଳ ଗୋଟେ ମନଗଢ଼ା ଗପ ନାରଦଙ୍କର, କେବଳ ପ୍ରାଚୀନ ବହିକୁ ଉପଦେଶ ଦେବା ପାଇଁ, ଅର୍ଥାତ୍ ପ୍ରାଚୀନ ବହିକୁ ଆମକୁ ଉପଦେଶ ଦେବା ପାଇଁ ଯେ ଦେଖ ତମେ କେମିତି ଏଇ ସଂସାର ପ୍ରତି ଆକୃଷ୍ଟ ହେଉଛ, ଆସକ୍ତି ରହୁଛି, ଦେହାଧ୍ୟାସ ରହୁଛି, ଦେହ ପ୍ରତି ଆସକ୍ତି, ପରିବାର ପ୍ରତି ଆସକ୍ତି, ଏବଂ ତାର ଫଳ କ'ଣ ହେଉଛି ସେ ଆମକୁ ବୁଝେଇବା ପାଇଁ ପୁରଞ୍ଜନ ଉପାଖ୍ୟାନ ହେଉଛି ଅତି ସୁନ୍ଦର ଗୋଟେ ଗପ। ହଁ, ଏବଂ ସେଇ ଗପର ଗୂଢ଼ ତତ୍ତ୍ୱ ଜାଣିବା ଭାରି କଷ୍ଟ। ଭାଇ ଆଜି ଅତି ସୁନ୍ଦର ଭାବରେ ଆମକୁ ସେ ତତ୍ତ୍ୱ କଥା ଗୁଡ଼ାକ ବୁଝେଇଛନ୍ତି। ସେ ଗପ ଆଡ଼େ ବେଶୀ ଯାଇନାହାନ୍ତି ଏବଂ ଗପ ବା ଯେଉଁ ବର୍ଣ୍ଣନା ଗୁଡ଼ାକ ସବୁ ଅଛି ସେ ବର୍ଣ୍ଣନାରେ ଭିତରେ ଆମେ ବହୁତ ସମୟ ଲାଗିଥାନ୍ତା ବର୍ଣ୍ଣନା ହେଇଥିଲେ, ସେ ବର୍ଣ୍ଣନାକୁ ଛାଡ଼ିଦେଇ ତାର ତାତ୍ତ୍ୱିକ କଥା, ତାର ଅନ୍ତର୍ନିହିତ ଯେଉଁ କଥା ତତ୍ତ୍ୱ, ସେଇ ତତ୍ତ୍ୱକୁ ସେ ବୁଝେଇଛନ୍ତି। ଆଉ ଆମେ ଭାଇଙ୍କ ପାଖରେ ବହୁତ ବହୁତ କୃତଜ୍ଞ ଏବଂ ତାଙ୍କୁ ସେ କୃତଜ୍ଞତା ଅର୍ପଣ କରି ତାଙ୍କୁ ବହୁତ ଧନ୍ୟବାଦ ଦେଇ, ଯେତେ ଧନ୍ୟବାଦ ଦେଲେ ବି ସେ ଯଥେଷ୍ଟ ହେବ ନାହିଁ। ଆଉ ଅମରେନ୍ଦ୍ର ଭାଇ ଅତି ସୁନ୍ଦର ଭାବରେ ସେ ଏସବୁ ଗୁଡ଼ା ତାତ୍ତ୍ୱିକ କଥା କହନ୍ତି। ସେ ଗୀତା କହିଲା ବେଳେ ମଧ୍ୟ ତାତ୍ତ୍ୱିକ କଥା କହନ୍ତି, ଏବଂ ସେ ଅତି କ୍ଷିପ୍ର ବେଗରେ ସମସ୍ତ ଶ୍ଲୋକ ସବୁ ଉଚ୍ଚାରଣ କରି କହିଦିଅନ୍ତି, ଯାହା ଅନ୍ୟ ସାଧାରଣ ବ୍ୟକ୍ତି ପକ୍ଷରେ ବୁଝିବା କଷ୍ଟ। ଏବଂ ଆଜି ଅତି ସୁନ୍ଦର ଭାବରେ ଧୀରେ ଧୀରେ କହିଛନ୍ତି। ଥରେ ଗୀତାରେ ସେଇ କଥା ଭାଇ କ୍ଷମା କରିବେ କହୁଛି, ଗୀତାରେ ଥରେ ଏମିତି ଅତି ସ୍ପିଡରେ ସେ ସବୁ ତତ୍ତ୍ୱ କଥା କହିଲେ, ମୁଁ ଭାଇକୁ ଟିକେ ଥରେ ସୂଚନା ଦେଇଥିଲି ଫୋନ କରିକିରି ଯେ ଭାଇ ଆମେ ସମସ୍ତେ ବୁଝିବା ଭଳି କହିବାର ଅଛି। ଆଜି ସେମିତି ସେ ଅତି ସୁନ୍ଦର ଭାବରେ କହିଛନ୍ତି, ଅତି ସରଳ ଭାବରେ, ଯେ ଯେକୌଣସି ଲୋକ ଏଇ କଥାକୁ ବୁଝିପାରିବ। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶୀର୍ବାଦ। ମାନେ ଯିଏ ସଞ୍ଚାଳିକା ବା ଆମର ସମ୍ପାଦନ କାମ କର୍ମ ସବୁ ସମ୍ପାଦନ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଏତେ ପରିଶ୍ରମ କରି ସେ ସବୁ ଗୁଡ଼ାକ ଆମର ଆୟୋଜନ କରିଛନ୍ତି ଏବଂ ବହୁତ ସୁନ୍ଦର କାମ ସୁନ୍ଦର ଭାବରେ ଆମକୁ ଏଇ ଭଲ କଥା ଶୁଣାଉଛନ୍ତି। ଆମେ ଉପକୃତ ହେଉଛୁ ଏବଂ ଅପେକ୍ଷା କରିଥାଉଛୁ କେତେବେଳେ ଆସିବ ବୁଧବାର, ଗୁରୁବାର, ଶୁକ୍ରବାର, ଆମେ ଏସବୁ କଥା ଶୁଣିବୁ। ହଁ, ଯାଉ ଆମର ଏଇ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆପଣଙ୍କୁ ପୁଣି ସେବାକୁ ଏଠି ବିରାମ ଦଉଛି। ହରି ଓମ୍ ତତ୍ସତ୍, ହରି ଓମ୍।
ଏମନ୍ତେ ନାନା ଧର୍ମ ବାଟେ ସେ ମୁନି ବୁଝାଏ ଉଚାଟେ, ପ୍ରାଚୀନ ବରହି ନାରଦ ଏ ପୁରଞ୍ଜନର ସମ୍ବାଦ। ଏହା ଯେ ଶ୍ରବଣେ ଶୁଣନ୍ତି ଅଥବା ବଦନେ ଗୁଣନ୍ତି, ଖଣ୍ଡଇ ମାୟା ଦ୍ୱନ୍ଦ୍ୱ ବନ୍ଧ ଜ୍ଞାନ ବର୍ଦ୍ଧିତ ଆତ୍ମା ଶୁଦ୍ଧ। ଭଣଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପ୍ରାଚୀନବର୍ହି ନାରଦ ସମ୍ବାଦେ ପୁରଞ୍ଜନୋପାଖ୍ୟାନ ନାମ ପଞ୍ଚବିଂଶୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଉପସ୍ଥିତ ସମସ୍ତ ଦିବ୍ୟାତ୍ମନ ସଜ୍ଜନ ମଣ୍ଡଳୀ, ସାଧୁସନ୍ଥ ମଣ୍ଡଳୀ, ଆମର ଜ୍ଞାନୀ ଗୁଣୀ ମଣ୍ଡଳୀ, ସାହିତ୍ୟିକ କବି ବନ୍ଧୁ ପରିବାରର କର୍ମକର୍ତ୍ତା ମଣ୍ଡଳୀ, ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଶବ୍ଦର ସଭକ୍ତିକ ପ୍ରଣାମ ଜଣାଇ ମୁଁ ଆଜିର କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟକୁ ଯିବି। ଆଉ ଏଇଠି କାହାକୁ ଧନ୍ୟବାଦ ତ ଦେଇପାରିବି ନାହିଁ, ଯେହେତୁ ଆପଣମାନେ ଏତେ ସୁନ୍ଦର ଭାବରେ ଆମକୁ ଜ୍ଞାନର ବାର୍ତ୍ତା ଦଉଛନ୍ତି, ଜ୍ଞାନର ସନ୍ଦେଶ ଦଉଛନ୍ତି, ଅନ୍ଧାରରୁ ଆଲୋକକୁ ଯିବାକୁ ଆମକୁ ପଥ ଦେଖାଉଛନ୍ତି। ଆପଣମାନେ ଆମର ମାର୍ଗଦର୍ଶକ, ଆପଣମାନେ ଆମର ଦିଗ୍ଦର୍ଶକ। ଆପଣମାନଙ୍କୁ କେବଳ ସଭକ୍ତିକ ପ୍ରଣାମ ନିବେଦନ ସହ ଆମେ ଏଇ କାର୍ଯ୍ୟକ୍ରମକୁ ଏମିତି ଆଗେଇ ନେବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା ସବୁବେଳେ କାମନା କରୁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଉପଦେଶ, ଆପଣମାନଙ୍କ ନିର୍ଦ୍ଦେଶ, ଆପଣମାନଙ୍କ ମାର୍ଗଦର୍ଶନରେ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଏଇ କାମନା ସହ ଏ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ସାହିତ୍ୟିକ କବି ବନ୍ଧୁ ପରିବାରର ରାଜ୍ୟ ସଂଯୋଜିକା ଶ୍ରୀମତୀ ରୀତା ଅପରାଜିତା ମହାନ୍ତି ମହୋଦୟାଙ୍କୁ। ସେ ଆଜିର କାର୍ଯ୍ୟକ୍ରମରେ ଧନ୍ୟବାଦ ଶାନ୍ତିପାଠ ସହ ସଭାସାନ କରିବେ। ସୁସ୍ୱାଗତ ଭଉଣୀ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ସତରେ ସବୁତକ ମୁଁ ସମାନ କଥା କହିବିନି ବୋଲି ଭାବେ, କିନ୍ତୁ ସବୁଥରକ କହିବାକୁ ବାଧ୍ୟ ହୁଏ। ଭାଗବତର ମହାନ ବାଣୀ ଅତି ଚମତ୍କାର ଥିଲା, ଅବର୍ଣ୍ଣନୀୟ ଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମତଃ ଉଦ୍ୟୋକ୍ତାଙ୍କୁ, କାରଣ ସେ ଯଦି ମଙ୍ଗୁଆଳ ନ ସାଜିଥାନ୍ତେ ଆମେ ଏଇ ଭାଗବତର ଅମୀୟ ବାଣୀ ଆମ କର୍ଣ୍ଣରେ ପଡିନଥାନ୍ତା, ଆମେ ପରସ୍ପର ଏଇ ଧର୍ମର ମହାକୁମ୍ଭରେ ସମ୍ମିଳିତ ହେଇପାରିନଥାନ୍ତୁ। ସୁନ୍ଦର ପରିଚାଳନା, ତେଣୁ ତାଙ୍କୁ ପ୍ରଣତି ମହାପାତ୍ର ମହୋଦୟାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ବାଣୀରେ ଏ ମଞ୍ଚକୁ ପାଛୋଟି ଆଣିଛନ୍ତି। କିଏ ବାପା, କିଏ ଭାଇ, ମାନେ କେତେ ସେ ଭଉଣୀ, କିଏ କେତେ ସୁନ୍ଦର ସମ୍ପର୍କ ଯୋଡି ଛନ୍ଦିଛନ୍ତି, ଗୋଟେ ସୂତାରେ ସମସ୍ତଙ୍କୁ ବାନ୍ଧିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମେ ତାଙ୍କ ପାଇଁ ଏତେ ସୁନ୍ଦର ଭାଗବତରେ ପରସ୍ପର ଯୋଡି ହେଇପାରୁଛୁ। ଚାଲନ୍ତୁ, ଧନ୍ୟବାଦ ପର୍ବ ଆରମ୍ଭ କରିବା। ଯେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଉପସ୍ଥିତ ସମସ୍ତ ପ୍ରଜ୍ଞଜନ, ମୋର ଗୁଣୀ ଜ୍ଞାନୀ ପିତା ମାତା ଭାତୃ ଭଗ୍ନୀ ଯେତେ ଜଣ ଆପଣ ଶ୍ରୋତା ମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ।